Hallelujah. Praise the Lord. ଖୋଲିବା ମୋ ସହିତ ଗୀତ ସଂହିତା ପୁସ୍ତକ 91 ଅଧ୍ୟାୟର 2 ପଦ ପଢିବା।
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି।
ଏ ଗୀତ ରଚକ କହନ୍ତି, ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି।
ସେ ମୋହର ଆଶ୍ରୟ।
ସେ ମୋହର ଆଶ୍ରୟ। ଜୋରସେ କହିବା, ହାଲେଲୁୟା। କାରଣ ଜଣେ ଭକ୍ତ ଗୀତ ରଚକ କହୁଛନ୍ତି, ଜଣେ ଭକ୍ତ ଦାସ କହୁଛନ୍ତି, ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି। କାହିଁକି କହିବି? ସେ ସଦା ପ୍ରଭୁଙ୍କ ବିଷୟରେ ଜାଣି ଅଛନ୍ତି।
హల్లెలూయా. ఇక్కడ మేము కీర్తన గ్రంథము 91లోని రెండో వచనంలో చూస్తున్నాము. ఇక్కడ దావీదు గారు అంటారు, నేను దేవుడి విషయంలోనే చెప్తాను, ఎందుకంటే నాకు దేవుడి విషయం తెలుసు అనేసి.
ଯାହାକି ଆପଣମାନେ ଅନେକ ସାକ୍ଷ୍ୟ କହୁଅଛନ୍ତି ଆଉ କେତେ ଲୋକ କହୁନାହାନ୍ତି ମଧ୍ୟ। କାରଣ ଯେଉଁମାନେ ସାକ୍ଷ୍ୟ କହୁଅଛନ୍ତି, ତାର ଅର୍ଥ ଯେ କଣ? ପ୍ରଭୁଙ୍କ ବିଷୟକୁ ଅନୁଭବ କରିଅଛନ୍ତି, ପ୍ରଭୁଙ୍କୁ ଏ ଗତ ସପ୍ତାହରେ ଅନୁଭବ କରିଅଛନ୍ତି। ଏ ସାକ୍ଷ୍ୟ ହଉଛି କଣ? ଗତ ସପ୍ତାହର ସାକ୍ଷ୍ୟ, କୋଉ ପୁରୁଣା ସାକ୍ଷ୍ୟ ନାହିଁ। ସାକ୍ଷ୍ୟ ଏଠି ହଉଛି ବୋଲେ କଣ? ଗତ ସପ୍ତାହର ସାକ୍ଷ୍ୟ। ନିଶ୍ଚିତ ଭାବେ ପ୍ରଭୁଙ୍କ ଆତ୍ମା କାର୍ଯ୍ୟ କରୁଛନ୍ତି, କେହି ଶିଥିଳ ନାହିଁ। କଣ ନିଜେ ଯଦି ଶିଥିଳ ହେଲେ ହେଇପାର, କିନ୍ତୁ ମଣ୍ଡଳୀ ଶିଥିଳ ନାହିଁ। ମଣ୍ଡଳୀ ଆତ୍ମାରେ ଜଳୁଛି। ହାଲେଲୁୟା। ଯାହାକି ବିଗତ ଦିନ ମାନଙ୍କରେ ଆମର ସାକ୍ଷୀ ପ୍ରାୟ ମୁଁ ତ କହୁନାହିଁ, କିନ୍ତୁ ସାକ୍ଷୀ ମୋର ପ୍ରଚାରରେ କହିଦେଉଛି ଯେ ପ୍ରଭୁ ଚାଳନା ଦେଲେ ଯେ କଣ ଏ ଶୁକ୍ରବାର ଶନିବାର ଏ 2 ଦିନ ପାଖାପାଖି କଣ୍ଟିନ୍ୟୁଅସ୍ ଆମେ 6-7 ଘଣ୍ଟା ଆମେ ପ୍ରାର୍ଥନାରେ ବସିପାରିବୁ ନନ୍ ଷ୍ଟପ୍। ଥରେ ବୋଧେ ଟିକେ ପାସ୍ ଯିବାର କଥା କଣ, ନହେଲେ କଣ ନନ୍ ଷ୍ଟପ୍ 6-7 ଘଣ୍ଟା ଆମେ କଣ 10ଟାରୁ 4ଟା ପର୍ଯ୍ୟନ୍ତ ଆମେ ପ୍ରାର୍ଥନାରେ ବସିପାରିବୁ। ଯାହାକି ଶୁକ୍ରବାର ଦିନ ଆସିଲେ ଭଉଣୀମାନେ କିଛି ପ୍ରାର୍ଥନା କରିପାରିଲେ, ପୁଣି ଆମେ ପ୍ରାର୍ଥନାରେ ବସିଲୁ। କଣ ଆମେ 4ଟା ପର୍ଯ୍ୟନ୍ତ ବସିଲୁ। ତ କଣ ପ୍ରାର୍ଥନା ନିଶ୍ଚିତ ଭାବରେ ବହୁତ ହଉଛି ଆଉ ମଣ୍ଡଳୀ ଆତ୍ମାରେ ପୂର୍ଣ୍ଣ ଅଛି। କିନ୍ତୁ ଯିଏ ଯଦି ବ୍ୟାକସ୍ଲାଇଡ୍ ହେବ, ଶୈତାନ ତାକୁ ଏକା ଗ୍ରାସ କରିବ, ମନେ ରଖିଥା। ତ ସେଥିପାଇଁ ପ୍ରାର୍ଥନାରେ ଏ ଦିନ ମାନଙ୍କରେ ଆମେ ବଢ଼ବାର ଅଛି। ତାହେଲେ ଆତ୍ମାରେ ପୂରି ହେବ, ଆତ୍ମାରେ ଭରି ହେବ, ଆତ୍ମାରେ ଚାଲି ହେବ।
దేవుడి బిడ్డలారా, ఏంటంటే ఈ కిందట శుక్రవారం శనివారం 2 రోజులు కూడా పాస్టర్ సారు ఇంకా వాళ్ళ ఫ్యామిలీ అందరూ కూడా 10 నుంచి 4 వరకు ప్రార్థనలోనే ఉన్నారు. మేము కూడా అలాగే ప్రార్థనలోని ఎదుగుతామంటే మా ఆత్మిక జీవనం ఎప్పుడు కూడా ప్రార్థనతోటి ఉంటది. కానీ ఎప్పుడైతే మేము బ్యాక్స్లైడ్ అయిపోతామో అప్పుడు మాకు ఏ అపవాది మాకు ఏటైనా పరీక్షలోని పెడతారు.
କାହିଁକି ଯଦି ଆମେ ପ୍ରାର୍ଥନାରେ ଯିଏ ବଢିବ ନାହିଁ, ସେ ଏକା ସମସ୍ୟାରେ ପଡ଼ିବ ଆଉ ସେ ଏକା ଶିଥିଳ ହେଇକ କାଲେ ତାମାନେ ଶୈତାନ ଦ୍ୱାରା ଗ୍ରାସ୍ତ ହେଇପାର।
ఎవరైతే ప్రార్థన కొద్ది ఎదగరో వాళ్ళకే ఆ అపవాది ఏదైనా సమస్య పెట్టి సమస్య గట పెడతారు.
କାହିଁକି ଏ ବିଶ୍ୱାସୀ ଜୀବନର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ ବା ମୂଳ କାର୍ଯ୍ୟ ହେଲା କଣ? ପ୍ରାର୍ଥନା।
ఎందుకంటే విశ్వాసాన్ని ఎవరు ఉంటున్నారో వాళ్ళకి ముందున అంటే ప్రారంభం ఏంటంటే ప్రార్థన ముఖ్యం విషయం.
ଆଉ ପ୍ରାର୍ଥନା ଯାହା ଜୀବନରେ ଯାହା ପରିବାରରେ ହେବ ନାହିଁ, ତୁମେ କଣ ହୋଇପାରେ ଧୀରେ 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 ଶିଥିଳ ହେଇପାରେ, ବ୍ୟାକସ୍ଲାଇଡ୍ ହେଇପାର।
ఎవరి కుటుంబంలోనైనా ప్రార్థన గట అవ్వకపోతే వాళ్ళు అలాగా లో అయిపోతారు అన్నమాట ఆత్మతోటి.
ତ ଯାହାକି ଆମେ ବାଇବଲରେ ମଧ୍ୟ ଦେଖୁ ଯେ କଣ ଚାରୋଟି ସ୍ତମ୍ଭ ଅଛି, ଆଉ ସେ ଚାରୋଟି ସ୍ତମ୍ଭ ମଧ୍ୟରେ ପ୍ରାର୍ଥନା ହଉଛି ଗୋଟେ ମଧ୍ୟ ସ୍ତମ୍ଭ।
మేము బైబిల్ చూస్తాం, నాలుగు స్తంభాలు ఉన్నాయి, ఇంకా అక్కడ ఒక స్తంభం ప్రార్థన కూడా ఉంది.
ତ ପ୍ରଭୁଙ୍କ ଗୌରବ ହଉ। ତ ଏ ସ୍ଥାନରେ ଆମେ ଦେଖିବା, ଏ ଗୀତ ରଚକ ଗୋଟେ କଥା କହୁଛନ୍ତି, ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି। ତାର ଅର୍ଥ ସଦା ପ୍ରଭୁଙ୍କ ବିଷୟକୁ ସେ ସଦା ପ୍ରଭୁଙ୍କୁ ସେ ଅନୁଭବ କରିଅଛନ୍ତି ଆଉ ଅତି ଘନିଷ୍ଠ ହେଇକରି ସଦା ପ୍ରଭୁଙ୍କୁ ସେ ଜାଣିଅଛନ୍ତି।
ఇక్కడ దావీదు గారు చెప్తున్నారు ఏంటంటే, నేను దేవుడు విషయంలో చెప్తాను, ఎందుకంటే వాళ్ళకి దేవుడి విషయంతో వాళ్ళు అన్ని తెలుసు, వాళ్ళ ఆత్మతోటి ఉన్నారనేసి.
ଆଜି କାହିଁକି ଅନେକଙ୍କ ଜୀବନରେ ସାକ୍ଷ୍ୟ ବାହାରୁ ନାହିଁ? ଏହାର କାରଣ ହଉଛି କଣ? ଆମେ ସଦା ପ୍ରଭୁଙ୍କ ସହିତ ଘନିଷ୍ଠ ହେଇକି ଚାଲିପାରୁନୁ।
అందరికీ సాక్షులు ఎందుకు రావట్లేదంటే మేము దేవుడితోటి కలిసి నడవట్లేదు.
କାହିଁକି ସଦା ପ୍ରଭୁଙ୍କର ଘନିଷ୍ଠ ହେଇକି ଯେତେ ଆମେ ଚାଲିବା କଣ ସେତେ ଆମ ଜୀବନରେ ନୂଆ ନୂଆ ବିଷୟ ଗୁଡାକ ଦେଖାଯିବ, ସାକ୍ଷ୍ୟ ବାହାରିବ।
మేము ఎప్పుడైతే దేవుడితోటి కలిసి నడుస్తామంటే మా జీవితంలోని కొత్త కొత్త సాక్షులు వస్తుంది.
ଯେମିତି ଆପଣ ଦେଖିଅଛନ୍ତି, ଜାଣିଅଛନ୍ତି, ମାଚିସ୍ ଡବା, ମ୍ୟାଚ୍ ବକ୍ସ।
ଦିଆସିଲି, ଦିଆସିଲି।
అగ్గిపెట్టి, అగ్గిపెట్టి.
ଆଗିପେଟି, ଆଗିପେଟିକୁ ଯଦି ଦୁରିଆ ଦୁରିଆ ରଖିଦେଇଥିଲେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ରଖିଦେଇଥିଲେ ହେଲେ ଜଳିବ କି? ଜଳ ବୋଲି କହିଲେ ହେଲେ ଜଳିବ କି? ପ୍ରାର୍ଥନା କଲେ ମଧ୍ୟ ଜଳିବ କି? ନାଇଁ। କଣ କରବାର ଅଛି? ସେ ଆଗିପେଟିକୁ ଆଣିକରି କଣ ଘଷବାର ଅଛି। ଏମିତି କରି ଘଷିଲେ ଯାଇକି ଜଳିବ, ନିଆଁ ବାହାରିବ।
మేము కూడా ఆ అగ్గిపెట్టికి ఇంకా అక్కడ ఉంటది ఆ కర్రకి వేరే వేరేగా పెట్టేసి ప్రార్థన చేసి కూడా అగ్గి ముట్టిస్తే అవుతుందా? లేదు. ఆ లోపల అగ్గిపెట్టి లోపలే ఆ కర్ర ఉంటేనే ఆ తీసి మరి అలాగా చేస్తే అది వస్తుంది కదా. అలాగే మేము కూడా ప్రార్థనతోటి దేవుడితోటి కలిసి ఉండాలి.
ଯେମିତି ସେ ଦିଆସିଲିରେ ସେ କାଠି ଘଷି ହେଲେ ସେଥିରୁ ନିଆଁ ବାହାରୁଛି, ତଦ୍ରୂପ ଆମେ ପ୍ରଭୁଙ୍କ ସହିତ ଯଦି ଆମେ ଘଷି ଅର୍ଥାତ୍ ଘନିଷ୍ଠ ହେଇକି ରହିବା, ତାହେଲେ ସେଥିରୁ ଗୋଟେ ନୂଆ ସାକ୍ଷ୍ୟ ବାହାରିବ।
అగ్గిపెట్టితోటి ఎలాగా ఆ కర్రకి ఇది చేస్తే అగ్గి వస్తుందో, అలాగే దేవుడితోటి మేము కూడా కలిస్తుంటే మాకు కూడా ఒక ఆత్మిక అగ్గితోటి మేము కొత్త సాక్షులు వస్తుంది మా జీవితంలోని.
ବୁଲେ ସତ୍ୟରାଜ గారు, ପ୍ରଭୁଙ୍କ ସହିତ ଘନିଷ୍ଠ ନହେଲେ କିଛି କାରଣ କିଛି ମାନେ ନୂଆ ବିଷୟ ବାହାରିବ ନାହିଁ।
దేవుడితోటి కానీ మేము కలిసి ఉండకపోతే ఏటి కొత్త విషయం మా జీవితంలో రాదు.
ତାଇ ସେଥିପାଇଁ ଆମେ କଣ ହବା ଯେ ପ୍ରଭୁଙ୍କ ସହିତ ଘନିଷ୍ଠ ହେଇକି ଚାଲବାର ଅଛି, ଲାଗିକି ଚାଲବାର ଅଛି।
అందుకనేసి దేవుడితోటి మేము కలిసి నడాలి.
ଯେମିତି ଗୋଟେ ପୁଅ ଆଉ ଝିଅ ଯେତେବେଳେ ବିବାହ ହୁଅନ୍ତି, ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସେମାନଙ୍କ ଜୀବନରେ କିଛି ବର୍ଷ ଗଲା ପରେ ଗୋଟେ ନୂତନ ସୃଷ୍ଟି ହୁଏ।
ఒక పెళ్లి అయిన తర్వాత ఒక భార్యాభర్తలు ఎలాగో ఒక దగ్గర ఉంటారు. ఆ తర్వాత కొత్త విషయం ఒకటి వస్తుంది ఆ జీవితంలో.
ତଦ୍ରୂପ ପ୍ରଭୁଙ୍କ ସହିତ ଘନିଷ୍ଠ ହେଇକି ଚାଲିଲେ, ଲାଗି ହେଇକି ଚାଲିଲେ କଣ ତାହେଲେ ଯେ ନୂଆ ଗୋଟେ ବିଷୟ ଆମ ଜୀବନରେ ବାହାରିବ, ଆପଣଙ୍କ ଜୀବନରେ ବାହାରିବ।
అలాగే మేమందరూ సంఘంలో అందరూ కూడా దేవుడితోటి కానీ కలిసి ఉంటే మా జీవితంలో కూడా కొత్త విషయం వస్తుంది.
କାହିଁକି ପ୍ରଭୁଙ୍କ ଗୌରବ ହଉ, ମହିମା ହଉ, ଯାହାକି ଆମେ ଗତ ଦିନମାନଙ୍କରେ ଆମର ରାହୁଲ ବାବୁ, ଆମର ପ୍ରୀତି ଖରା ଭଉଣୀ ଘରେ ଆମେ ପ୍ରାର୍ଥନା କରୁଥିଲୁ, ଆଉ ପ୍ରଭୁ ସେମାନଙ୍କୁ ବାକ୍ୟରୁ କଥା କହିଲେ।
మేము చూస్తున్నాం మా సంఘంలోని అలా రాహుల్ అన్నయ్య ఇంకా ప్రీతి చెల్లి వాళ్ళిద్దరు కూడా ప్రార్థన పెట్టారు.
ଆଉ ସେମାନେ କିଛି ତାପରେ କାର୍ଯ୍ୟ କଲେ।
ఆ తర్వాత ఒక కార్యం చేశారు.
ଆଉ ତହିଁରେ ପ୍ରଭୁ କିଛି କାର୍ଯ୍ୟ ମଧ୍ୟ କଲେ।
అక్కడ దేవుడు కూడా ఒక కార్యం చేశారు.
ଆମେ ଯଦି କିଛି କାର୍ଯ୍ୟ କରିବା, ତାହେଲେ ପ୍ରଭୁ ମଧ୍ୟ ସେଥିରେ କାର୍ଯ୍ୟ କରନ୍ତି।
మేము ఏదైనా కార్యం చేస్తేనే ఆ తర్వాత దేవుడు కూడా కార్యం చేస్తారు.
ଆଉ ସେଇ ବିଷୟ ଏ ସ୍ଥାନରେ ଦେଖୁଅଛୁ ଯେ ଗୀତ ରଚକ କଣ ଅନୁଭବ କରିଅଛନ୍ତି ଆଉ କହୁଅଛନ୍ତି। କଣ ବୋଲି କହୁଛନ୍ତି? ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି।
ఇక్కడ మేము చూస్తాం, దావీదు గారు దేవుడి విషయం నేను చెప్తాను అని చెప్తున్నారు.
ଆପଣ ସଦା ପ୍ରଭୁଙ୍କ ବିଷୟରେ କଣ କହିପାରିବେ କି?
మేమందరం కూడా సంఘంలోని దేవుడి విషయంలోని ఏది చెప్పగలమా?
ଯଦି କହିବେ ଗଲେ ଶୁଣି କିଛି ଇନଫର୍ମେସନ ଶୁଣି ଅଛନ୍ତି ଯେ ସେଟା କିଛି କହିପାରିବେ।
మేము ఏదైనా దేవుడి విషయంలో చెప్తామంటే అది ఇనిన మాటే చెప్తాము.
କିନ୍ତୁ ଆପଣଙ୍କ ଜୀବନରେ ଅନୁଭବ ହେଇଥିବା, ଆପଣଙ୍କ ଜୀବନରେ ଅର୍ଥାତ୍ ପ୍ରଭୁଙ୍କ ସହିତ ଚାଲିକରି କିଛି ଘଟିଥିବା କାର୍ଯ୍ୟ ଆପଣଙ୍କ ଜୀବନରେ ଅଛି କି?
మీ జీవితంలోని ఆ దేవుడి విషయం వినుకుంటా ఇంకా మీ దేవుడితోటి మీరు కలిసి ఏదైనా మీ విషయంలో జరిగిందా, ఆ విషయం చెప్పగలరా మీరు దేవుడి విషయం?
ଆଉ ସେଇ ବିଷୟ ଯଦି ଅଛି, ତାହେଲେ ତାହା ଉଦ୍ଦୀପନା ଜାଗୃତି କରିବ।
ఆ విషయం కానీ ఉంటే ఉద్దీపన వస్తది.
ଆଉ ଲୋକମାନେ ମଧ୍ୟ ଶୁଣି ଉଦ୍ଯୋଗୀ ହେବେ।
ఆ తర్వాత జనాలందరూ కూడా దేవుడి విషయం అంటే ఆలోచించి అది వినేసి అది ఉద్యోగి అవుతారు.
ତ ଏଇ ସ୍ଥାନରେ ଗୀତ ରଚକ କହୁଛନ୍ତି, ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି। କଣ ବୋଲି କହିବି? ସେ ମୋହର ଆଶ୍ରୟ। କଣ ଲେଖା ଅଛି?
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି।
ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି।
ସେ ମୋହର ଆଶ୍ରୟ।
ସେ ମୋର ଆଶ୍ରୟ। ଜୋରସେ କହିବା ହାଲେଲୁୟା। କଣ ବୋଲି କହୁଛନ୍ତି ଗୀତ ରଚକ? ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ।
ఇక్కడ దావీదు గారు అంటే నేను దేవుడి విషయంలో చెప్తాను, ఆయనే నాకు ఆశ్రయము అని చెప్తున్నారు.
ଆଉ କଣ ବୋଲି ଲେଖା ଅଛି? ସେ ମୋହର କଣ ବୋଲି ଲେଖା ଅଛି?
దుర్గం.
ଦୁର୍ଗ।
ఆయనే నాకు కోట అని రాస్తుంది.
କାହିଁକି ଦୁର୍ଗରେ ଲୋକମାନେ କଣ ଶରଣ ନିଅନ୍ତି?
ఎందుకంటే ఆ కోటలోని అందరూ కూడా ఉంటారు.
କାହିଁକି ସେ ଆଶ୍ରୟ, ସେ ହଉଛନ୍ତି ଦୁର୍ଗ। କଣ ଏହା ତୁମେ ଅନୁଭବ କରିଅଛ କି?
దేవుడు ఆశ్రయము ఇంకా కోట అని మీకు అనుభవం వచ్చిందా?
କାହିଁକି ଗୀତ ରଚକ କହୁଛନ୍ତି, ମୁଁ ଅନୁଭବ କରିଅଛି। କାହିଁକି ଅନେକ ଜାଗାରେ ମୁଁ ମିଲିଟାରୀ ଉପରେ କଣ ଆଶ୍ରା କଲି, ସେଥିରେ ଫେଲୁଅର ହେଇଗଲି। ଟଙ୍କା ପଇସା ଉପରେ ଆଶ୍ରୟ ନେଲି, ସେଥିରେ ମୁଁ ଫେଲୁଅର ହେଇଗଲି। ଆଉ କୋଉ ଲୋକମାନଙ୍କର, ମୋ ପିଲାମାନଙ୍କ ଉପରେ ଆଶ୍ରୟ ନେଲି, ସେମାନଙ୍କୁ ଫେଲୁଅର ହେଇଗଲି। କାହିଁକି ଆମେ ଦାଉଦଙ୍କର ପୁଅମାନଙ୍କ ବିଷୟରେ ଦେଖୁ, କଣ ମହାମହାବୀର ମାନେ ଥିଲେ, କିନ୍ତୁ ସମସ୍ତେ ତାଙ୍କୁ ଦୁଃଖ ଦେଲେ, ସମସ୍ତେ ଭୁଲ ବାଟରେ ଗଲେ।
మేము చూస్తాం, దావీదు గారు ఏ మిలిటరీలను చూశారు, ఇంకా వాళ్ళ కొడుకులతోటి బలంతోటి అన్నిటి చూశారు, కానీ అక్కడ ఫెయిల్యూర్ అయిపోయారు.
ତ ସେଥିପାଇଁ ସେ କାହାରି ଉପରେ ସେ ଆଶ୍ରୟ ନେଇ ପାରିଲେ ନାହିଁ, ଆଶ୍ରୟ ନେଇ ପାରିଲେ ନାହିଁ, ବିଶ୍ୱାସ କରିପାରିଲେ ନାହିଁ।
అందుకనేసి వాళ్ళు ఎవరి దగ్గర కూడా ఆశ్రయం తీసుకోలేదు, ఎవరి దగ్గర కూడా నమ్మలేదు.
କିନ୍ତୁ ସେଥିପାଇଁ ଶେଷରେ ଗୋଟେ ନିର୍ଣ୍ଣୟ ନେଇକି କହିଲେ, ନାଇଁ, ସଦାପ୍ରଭୁ ଏକା ଆଶ୍ରୟ, ତାଙ୍କଠାରେ ଆଶ୍ରୟ ନେଲେ ସବୁ ହେଇପାରିବ ବୋଲି କହିଲେ।
అందుకు వాళ్ళు ఆలోచన పెట్టారు, దేవుడే ఆశ్రయము అనేసి చెప్పారు.
ଆଉ କଣ ବୋଲି କହୁଛନ୍ତି? ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି। ସେ ଅନୁଭବ କଲେ, ସେ ଜାଣିଲେ, ସେ ଘନିଷ୍ଠ ହେଲେ ଆଉ ଅନୁଭବ କରି ଜାଣିଲେ ଆଉ ଶେଷରେ ସଦାପ୍ରଭୁଙ୍କ ଠାରେ ଆଶ୍ରୟ ନେଲେ।
ఆ దావీదు గారు వాళ్ళు అనుభవంతో చెప్తున్నారు, నేను దేవుడి విషయం చెప్తాను, ఎందుకంటే వాళ్ళే నాకు ఆశ్రయము ఇంకా నా కోట అని.
ଆଉ ଯେତେବେଳେ ସେ ଆଶ୍ରୟ ନେଲେ, ଜାଣିପାରିଲେ, ଆଉ ତଳ ଗୀତ ମାନଙ୍କ ତଳ ପଦ ମାନଙ୍କର ସେ କହୁଛନ୍ତି କଣ କଣ ବୋଲି କହୁଛନ୍ତି, 3 ପଦରୁ ଟିକେ ପଢି ପଢି ଚାଲ।
କାରଣ ସେ ତୁମକୁ ବ୍ୟାଘ୍ର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ଜାଣିଲେ କଣ ଗୀତ ରଚକ ଆଉ ଲେଖୁଅଛନ୍ତି କଣ ବୋଲିକରି, ସେ ବ୍ୟାଧର ଫାନ୍ଦରୁ, ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ହାଲେଲୁୟା। କଣ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ଆଉ କଣ ବୋଲି ଅନୁଭବ କଲେ?
ସେ ଆପଣା ପକ୍ଷରେ ତୁମକୁ ଆବରିବେ।
ସେ ପକ୍ଷରେ ତୁମକୁ ଆବରିବେ। ଯଦି ଆଶ୍ରୟ ନେବ ପ୍ରଭୁଙ୍କ ଠାରେ, ତାହେଲେ ସେ ପ୍ରଭୁ ତୁମକୁ ପକ୍ଷରେ ଆବରିବେ। ତାପରେ ପଢ, 7, 5 ପଦକୁ ପଢ।
ତୁମ୍ଭେ ରାତ୍ରିର ତ୍ରାସ
ରାତ୍ରିର ତ୍ରାସ
କିମ୍ବା ଦିବସର ଉଡ଼ନ୍ତା ତୀର
ଦିବସରେ ଉଡ଼ନ୍ତା ତୀର
ଅନ୍ଧକାରଗାମୀ ମହାମାରୀ କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ।
ଭୀତ ହେବ ନାହିଁ, ଡରିବ ନାହିଁ। କଣ ଡର ଲାଗିବ ନାହିଁ। ବୁଝନ୍ତି ଭାଇ ଭଉଣୀ ମାନେ, ଛୋଟ ପୁଅ ଝିଅ ମାନେ, କାହିଁକି ଡର ଲାଗୁଛି? ଅନେକ ପୁଅ ଝିଅ ମାନେ ଡରନ୍ତି। କାହିଁକି ଡରନ୍ତି? ସଦା ପ୍ରଭୁକୁ ସେମାନେ ଅନୁଭବ କରିପାରୁନାହାନ୍ତି, ସେଥିପାଇଁ ଡର ଲାଗିବ। ଜୀବନରେ କାହିଁକି ଡର ଲାଗିବ? ସଦା ପ୍ରଭୁକୁ ଯିଏ ଅନୁଭବ କରିପାରିବ ନାହିଁ, ତାକୁ ଡର ଲାଗିବ।
మా జీవితంలోనే కానీ దేవుడికి అనుభవం చేయకపోతే మాకు భయం వస్తుంది.
ବୁଝିଲ ସତ୍ୟରାଜ ଗାରୁ କଣ ବାକି ଭାଇ ଭଉଣୀ ମାନେ ବୁଝନ୍ତୁ, ଜାଣନ୍ତୁ, ଚନ୍ଦ୍ରବାବୁ କଣ ସଦା ପ୍ରଭୁକୁ ଯେତେ ଆମେ ଘନିଷ୍ଠ ହୋଇପାରିବା, ଆମ ଜୀବନରେ ସେତେ ଅଦ୍ଭୁତ, ଆଶ୍ଚର୍ଯ୍ୟ, ନୂଆ ନୂଆ କାର୍ଯ୍ୟ ଗୁଡାକ ହେଇପାରିବ।
మేము దేవుడితోటి కానీ కలిసి ఆయనతోటి ఘనిష్టగా ఉంటామంటే అప్పుడు మా జీవితం ఒక అద్భుత జీవితం, ఆశ్చర్య కార్యాలు మా జీవితంలోని జరుగుతుంది.
ଯାହା ଜୀବନରେ ଯଦି କିଛି କାର୍ଯ୍ୟ ହୋଇପାରୁନାହିଁ ବୋଲି ଯଦି ଭାବୁଛ, ତାହେଲେ ତୁମେ ସଦା ପ୍ରଭୁଙ୍କ ପାଖରେ ଅଛ, କିନ୍ତୁ ଘନିଷ୍ଠ ନୁହଁ ତୁମେ।
ఎవరి జీవితంలోనే అయితే ఏ కార్యం అవ్వకపోతే మీ దేవుడు పక్కన ఉన్నారు కానీ వాళ్ళు ఘనిష్టగా లేరు మీరు.
କାହିଁକି ସଦା ପ୍ରଭୁ ସାଙ୍ଗରେ ହୋଇପାରେ ଲୋକମାନେ ଯୀଶୁଙ୍କ ସାଙ୍ଗରେ ଚାଲୁଥିଲେ, ଅନେକ ଚାଲୁଥିଲେ, କିନ୍ତୁ ସମସ୍ତେ ଘନିଷ୍ଠ ନଥିଲେ। କଣ ସମସ୍ତେ ଛାଡି ଛାଡି ପଳେଇଲେ ତାପରେ ଧୀରେ ଧୀରେ।
యేసు ప్రభుతోటి జనాలు అందరూ కూడా కలిసి నడిచారు, కానీ ఆయన పక్కన వాళ్ళతోటి కలిసి వాళ్ళు మాత్రం లేరు, వాళ్ళతోటి ఘనిష్టగా లేరు వాళ్ళందరూ.
କିନ୍ତୁ ସଦା ପ୍ରଭୁଙ୍କର ଯଦି ଘନିଷ୍ଠ ହୋଇକରି ଚାଲିବ, ଘନିଷ୍ଠ ହୋଇକରି ଯଦି ଜୀବନ କାଟିବ, କାହିଁକି ପ୍ରଭୁ କଣ ବୋଲି ସମ୍ବୋଧନ କରନ୍ତି?
అందుకని
ତୁମେ ମାନେ ମୋର ବନ୍ଧୁ, ସାଙ୍ଗ, ତୁମେ ମୋର ମିତ୍ର ବୋଲି ବାଇବଲ ଅନେକ ସ୍ଥାନରେ ଲେଖା ଅଛି।
మేము కానీ దేవుడితోటి కలిసి ఘనిష్టంగా మేము నడుస్తామో అప్పుడు దేవుడు మాకు మీరు నా బంధువులు, మీరు మా మిత్రులు అని ఇక్కడ బైబిల్ అనేక జాగాలు రాసింది.
କାହିଁକି ମିତ୍ରର କଥା ମିତ୍ର ଜାଣିପାରିବ।
ఎందుకంటే ఒక మిత్రు ఒక బంధువులు ఆ మాట ఒక బంధువు వాళ్ళ ఆలోచన చేసుకోగలరు.
ଅଲଗା କେହି ଜାଣିପାରନ୍ତୁ ବା ନ ପାରନ୍ତୁ, ଯିଏ ଯାହାର ମିତ୍ର, ଯିଏ ଯାହାର ବନ୍ଧୁ, ଯିଏ ଯାହାର ଅତି କ୍ଲୋଜ ସାଙ୍ଗ, ତାର କଥା ସେ ଜାଣିପାରିବ।
ఎవరు ఒక వ్యక్తికి ఒక వ్యక్తి ఒక క్లోజ్ ఫ్రెండ్స్ ఉంటే ఆ ఇద్దరు మాటలు ఇద్దరికి అర్థం అవుతుంటది.
ତ ବାଇବଲରେ ଆମେ ଦେଖୁ ଯେ ପରମେଶ୍ୱର ପ୍ରଭୁ କଣ ବୋଲୁଛନ୍ତି, ତୁମେ ମୋର ବନ୍ଧୁ, ତୁମେ ମୋର ମିତ୍ର ବୋଲି ସମ୍ବୋଧନ କରୁଅଛନ୍ତି।
అందుకే దేవుడు కూడా అంటున్నారు, మీరు నా బంధువులు, నా మిత్రులు అని బైబిల్లో రాసింది.
ବୋଲ ବାଇବଲ ଖୋଲ ଦେଖେଇବି। ଯାକୁବ ପୁସ୍ତକ 2 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି। ପ୍ରଭୁ ସମ୍ବୋଧନ କରୁଛନ୍ତି, ତୁମେ ମୋର ବନ୍ଧୁ, ତୁମେ ମୋର ମିତ୍ର ବୋଲି ସମ୍ବୋଧନ କରୁଅଛନ୍ତି।
యాకోబు పత్రిక రెండో అధ్యాయంలోని
2 ଅଧ୍ୟାୟର 23।
23లోని ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ।
ମିତ୍ର ବୋଲି ଖ୍ୟାତ ହେଲେ। ଈଶ୍ୱର ତାଙ୍କୁ କଣ ବୋଲି କହିଲେ? ପ୍ରଭୁ କଣ ବୋଲି କହିଲେ? ମିତ୍ର ବୋଲି କହିଲେ। କାହାକୁ? ଅବ୍ରାହମକୁ ମିତ୍ର ବୋଲି କହିଲେ। ତୁମକୁ କହିବେ କି? ଆଜି କହିବେ କି ପ୍ରଭୁ ତୁମକୁ ମିତ୍ର ବୋଲି କହିବ? ମୋର ମିତ୍ର, ମୋର ମିତ୍ର ସଦନ କହିବେ କି ନା ମୋର ଶତ୍ରୁ? କେତେ ଲୋକ ପୁଣି ଶତ୍ରୁ ଏକା। ଆଁ? ତୁମେ ଶତ୍ରୁ ଭାବରେ ଜୀବନ କାଟିବ ନା ମିତ୍ର ଭାବରେ? ମୋର ନାହିଁ, ମୋର ଶତ୍ରୁ କି ମିତ୍ର ନାହିଁ। କଣ ପରମେଶ୍ୱରଙ୍କର, ପ୍ରଭୁଙ୍କର ଶତ୍ରୁ ଭାବରେ ଜୀବନ କାଟିବ ନା ମିତ୍ର ଭାବରେ ଜୀବନ କାଟିବ? ଅବ୍ରାହମକୁ କହିଲେ, କଣ ବୋଲି କହିଲେ ଦୟମତୀ ଭଉଣୀ? ତୁମେ ମୋର ମିତ୍ର। କଣ? ତୁମେ ମୋର ମିତ୍ର। ଆଜି କହିବେ କି ଆପଣମାନଙ୍କୁ, ତୁମେ ମୋର ମିତ୍ର, ତୁମେ ମୋର ବନ୍ଧୁ, କଣ ତୁମେ ମୋର ସାଙ୍ଗ ବୋଲି ପରମେଶ୍ୱର କହିବେ କି?
దేవుడు ఇక్కడ అబ్రహం గారు అంటున్నారు, మీరు నా మిత్రులు అనేసి. మా సంఘంలోని అందరూ కూడా దేవుడు మిత్రు, మా ఫ్రెండ్ అనేసి చెప్పగలరా? మేము దేవుడితోటి మిత్రుగా ఉంటున్నామా లేకపోతే శత్రువుగా ఉంటున్నామా?
କାହିଁକି ମିତ୍ର ଯଦି ହେବ, ତାହେଲେ ମିତ୍ରର କଥା ମିତ୍ର ସବୁ ଜାଣିପାରିବ।
మేము దేవుడితోటి ఫ్రెండ్ గా అవ్వకపోతే ఒక ఫ్రెండ్ ఒక ఫ్రెండ్ విషయాలు అన్ని తెలుసుకుంటారు.
ଅନେକ ସମୟରେ ଆମେ ପ୍ରାର୍ଥନା କରି କହୁ, ଯଦି କିଛି ସମସ୍ୟା ହେଲେ, ପ୍ରଭୁ କଣ କରିବି, ଜଣାଅ ପ୍ରଭୁ, ଜଣାଅ ପ୍ରଭୁ, ଜଣାଅ ପ୍ରଭୁ, ଜଣାଅ ପ୍ରଭୁ ବୋଲି ଅନେକ ଥର ଆମେ ପ୍ରାର୍ଥନା କରିଥାଉ।
మాకు ఏదైనా సమస్య వస్తే దేవుడికి మేము అడుగుతాం, ఏదైనా నాకు మాట్లాడండి, నాకు ఏ విషయం అయినా తెలిసి పెట్టండి అనేసి చెప్తూ ఉంటాము.
ପ୍ରଭୁ କଣ ବୋଲିବେ? ଏ ମିଛୁଆ ନାହିଁ ତ, ଖାଲି ମିଛ କହୁଛୁ, ତୋତେ ଜଣାଇବି ପରା।
ఏ నువ్వు అబద్ధమే ఆడుతావు, నీకు అన్ని నేను చెప్తానా అని చెప్తారు.
କାହିଁକି ମିଛ ଯଦି ସବୁବେଳେ କହୁଥିଲେ ଜଣାଇବେ କି? ମିଛ ପ୍ରଭୁ କଣ ମିଛୁଆ କି?
మేము అబద్ధం గట్రా ఆడితే దేవుడు మాకు ఏదైనా మాట్లాడతారా? దేవుడు ఏమైనా అబద్ధమాడా?
କାହିଁକି ଅନେକ ସମୟରେ କହୁଛ, ପ୍ରଭୁ ଜଣାଅ, ପ୍ରଭୁ ଜଣାଅ, ଏ ମଦୁଆ ନହେଲେ ମଦ ପିଉଛୁ ସବୁବେଳେ, ତୋତେ ମୁଁ ଜଣାଇବି ପୁଣି କହିବ ପ୍ରଭୁ କହିବେ।
దేవుడికి మీద అయినా ప్రార్థన చేసి అడిగితే నువ్వు తాగుబోతుడు, నేను ఏం చెప్పను అని చెప్తారు.
କଣ ଆଉ କେତେ ଜଣ ହୋଇପାରେ କହୁଥିବେ, ପ୍ରଭୁ ଜଣାଅ, କାହିଁକି ଜଣାଉନ ପ୍ରଭୁ ଜଣାଅ, ସବୁବେଳେ ଅହଙ୍କାର କଥା ସବୁ କହୁଛୁ, ଅହଙ୍କାର ମନୋଭାବ ତୋର, ତୋତେ ଜଣାଇବି କି?
దేవుడు అంటున్నాడు, నువ్వు నీ కపటము, నీ అంతఃకరణం నేను ఏంటి నీకు చెప్తాను అని చెప్తున్నారు.
ତ ପ୍ରଭୁଙ୍କ ଗୌରବ କଣ? ପ୍ରଭୁ ଆମ ସହିତ ମିତ୍ର ପରି, ବନ୍ଧୁ ପରି ବ୍ୟବହାର କରିବାକୁ ଚାହାନ୍ତି। ହାଲେଲୁୟା। କଣ ଆମର ଜୀବନ ମଧ୍ୟ ସେହି ପ୍ରକାର ପ୍ରଭୁଙ୍କ ଷ୍ଟାଣ୍ଡ, ଆମର ବିଶ୍ୱାସ ମଧ୍ୟ ସେହି ପ୍ରକାର ପ୍ରଭୁଙ୍କ ଷ୍ଟାଣ୍ଡାର୍ଡ ହେଲେ ପ୍ରଭୁ ମିତ୍ର ପରି ଆମ ସହିତ ବ୍ୟବହାର କରିବେ।
మా విశ్వాసం కూడా అలాగే దేవుడు స్టాండర్డ్ గా ఉంటే మాకు దేవుడు ఫ్రెండ్స్ లాగా చూస్తారు.
ଆଉ କଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଜଣେଇବେ। କଣ ତାଙ୍କର ମିତ୍ର ଯିଏ ହେଇଥିବ ତାକୁ ଜଣେଇବେ ଆଉ ତାପରେ ସେ କରିବେ।
ఎవరు ఏ పని అయినా చేసిన ముందు దేవుడు అన్ని విషయాలు ఎవరైతే ఆ దేవుడితో బంధువులు ఉంటారో వాళ్ళకి అన్ని చెప్తారు దేవుడు.
ଯାହାକି ବାଇବଲରେ ଲେଖା ଅଛି, ଆମ ପୁସ୍ତକରେ ଗୋଟେ କଥା ଲେଖା ଅଛି ଯେ କଣ ସେ ତାଙ୍କର କଥା ତାଙ୍କ ଲୋକମାନଙ୍କୁ ନ ଜଣାଇବା ପୂର୍ବରୁ କରନ୍ତି ନାହିଁ। ଯଦି କାହାକୁ ଗୋଟେ ବନ୍ଧୁ ବୋଲି ଦେଖନ୍ତି, ମିତ୍ର ବୋଲି ଦେଖନ୍ତି, ସାଙ୍ଗ ବୋଲି ଦେଖନ୍ତି, ତାହେଲେ ତାକୁ ଜଣାଇଲା ପରେ ଯାଇ ତାକୁ ସେ କାର୍ଯ୍ୟ କରନ୍ତି। ଲେଖା ଅଛି, ବାଇବଲ ଲେଖା ଅଛି। ଯଦି ଲକ୍ଷ୍ମୀ ଗାରୁ ମିତ୍ର ଯଦି ହେବ ବୋଲେ ପ୍ରଭୁ ଜଣେଇବେ ତୁମ ପରିବାରରେ କଣ କରିବାକୁ ଯାଉଛନ୍ତି, କାହା ଜୀବନରେ କଣ କରିବାକୁ ଯାଉଛନ୍ତି, ତୁମର ଭାଇ ତିହାରେ କଣ କରିବାକୁ ଯାଉଛନ୍ତି, ପ୍ରଭୁ ଜଣେଇବେ।
మేము కానీ దేవుడికి బంధువుగా ఉంటాము, ఫ్రెండ్ గా ఉంటామంటే మా కుటుంబంలోని ఏంటి జరిగిపోతుందో ఆ ముందు రోజు ఆ విషయం అన్ని మాకు చెప్తాడు దేవుడు.
ତ ପ୍ରଭୁଙ୍କ ଗୌରବ ଆମ ପୁସ୍ତକରେ ଗୋଟେ କଥା ଲେଖା ଅଛି, 3ର 7ରେ ଲେଖା ଅଛି। କିଏ ଜଣେ ପଢନ୍ତୁ।
నిశ్చయ ప్రభు సదాప్రభు.
ନିଶ୍ଚୟ ପ୍ରଭୁ ସଦାପ୍ରଭୁ
ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ।
ନିଜର ଗୁପ୍ତ ବିଷୟ କାହାକୁ ପ୍ରକାଶ ନ କଲେ? ଦେବରାକୁ ପ୍ରକାଶ ନ କଲେ। ଦେବରା ଯଦି କଣ ସିନେମା ଗୀତ ସବୁ ଗାଉଥିଲେ, ପ୍ରକାଶ କରିବୁ କି? ଆଁ? ସେଲା ଜାଗାରୁ ଆଁ? ଯଦି ଖାଲି ଟିଭି ସିରିଏଲ ଦେଖୁଥିଲେ, ଏ ତ ସିରିଏଲ ଦେଖୁଛି, ୟାକୁ କଣ କହିବି, ୟାକୁ କହିବି ନା। ଦେଖେ ସେ ସାରଲକ୍ଷ୍ମୀ କଣ କରୁଛି, ସେ ହଁ ଟିକେ ଟିକେ ପ୍ରାର୍ଥନା କରୁଛି, ଟିକେ ଟିକେ ଜଣାଇବି ତାହେଲେ କହିବ। ଆଁ? କଣ ଖୋଜୁଛନ୍ତି ପ୍ରଭୁ, କାହାକୁ ଜଣେଇବି, କାହାକୁ ଜଣେଇବି, କାହାକୁ ଜଣେଇବି ବୋଲି। କିଏ ମୋର ପାଇଁ ଅଛି, କିଏ ମୋର ଦାସ ଅଛି, କିଏ ମୋର ଦାସୀ ଅଛି। ସେ ହୋନକୁ ଦେଖିବେ ନାଇଁ, ଇଏ ତ ସେ ଫେସବୁକରେ ସବୁ ଖାଲି ଟାଇମ ପାସ୍ କରି, ଆକୁ ଏବେ ଜଣେଇକି ଲାଭ ନାହିଁ। କଣ ବୋଲି ଲେଖା ଅଛି? ଆଉଥରେ ପଢ ସେଟାକୁ।
ନିଶ୍ଚୟ।
ନିଶ୍ଚୟ।
ପ୍ରଭୁ ସଦାପ୍ରଭୁ।
ପ୍ରଭୁ ସଦାପ୍ରଭୁ।
ନିଜ ଗୁପ୍ତ ବିଷୟ।
ତାହେଲେ ପ୍ରଭୁଙ୍କ ପାଖରେ କିଛି ଗୁପ୍ତ ବିଷୟ ଅଛି। ଚନ୍ଦ୍ରବାବୁ, କାହାକୁ ଜଣାଇବେ? ଯିଏ ତାଙ୍କର ମିତ୍ର ପରି କାର୍ଯ୍ୟ କରିବ, ତାହାକୁ ଜଣାଇବେ। ହାଲେଲୁୟା।
హల్లెలూయా. దేవుడు ఇక్కడ రాస్తున్నారు, ఆమోస్ పుస్తకంలో రాసింది ఏంటంటే, నిశ్చయ ప్రభు సదాప్రభు నిజ గుప్త విషయ ଆପଣା ଦାସ ଭବିଷ୍ୟତ ବକ୍ତାଗଣ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ।
କିଛି କରିବେ ନାହିଁ। ପୁଣି ଆଗରୁ କିଛି କରିବେ ନାହିଁ, ପ୍ରଭୁ ଆଗ ଜଣେଇବେ। କଣ ଜଣେଇବେ? ବାଇବଲରେ ଏ ଦୁନିଆରେ ଯେତେ ଘଟଣା ଘଟିଅଛି, କଣ ପ୍ରଭୁ ଆଗରୁ ଜଣେଇଲେ, ତାଙ୍କ ଦାସ ମାନଙ୍କୁ ଜଣେଇଲେ, ସେମାନେ ଲେଖିଲେ, ତାପରେ କଲେ।
దేవుడు బిడ్డలారా, ఇక్కడ చూస్తా, ఎవరైతే దేవుడు దాసులుగా ఉంటామో, ఎవరైతే దేవుడితో కలిసి ఉంటామో, ఏ పని కూడా దేవుడు మాకు చెప్పకుండా అని చేయరు. ఈ బైబిల్ మనం కూడా చూస్తున్నాం, అందరికీ దేవుడు అన్ని చెప్పిన తర్వాతే ఇవి బైబిల్ అన్ని రాశారు వాళ్ళ దాసులు.
କଣ ବୋଲି ଲେଖା ଅଛି? ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଦାସୀ ଭବିଷ୍ୟତ ବକ୍ତା ଗଣ ପ୍ରତି ପ୍ରକାଶ ନ କଲେ, ତାଙ୍କ ନିଜ ଲୋକମାନଙ୍କ ପ୍ରତି ପ୍ରକାଶ ନ କଲେ ସେ କିଛି କରିବେ ନାହିଁ। ପୁଣି କଣ ତା ପୂର୍ବରୁ କିଛି କରିବେ ନାହିଁ। ତାର ଅର୍ଥ ଆଗ ପ୍ରଭୁ ଜଣେଇବେ କଣ, ଆମ୍ଭେ ତୁମ ପ୍ରତି ଏହା କରିବାକୁ ଯାଉଛୁ, ଏମିତି ହେବାକୁ ଯାଉଛି, ଜାଗ୍ରତ, ଏମିତି ଗୋଟେ ଦୁର୍ଘଟଣା ହେବାକୁ ଯାଉଛି, ଜାଗ୍ରତ, ଏମିତି ଏ ପ୍ରକାର ଆଶୀର୍ବାଦ ଆସିବାକୁ ଯାଉଅଛି, ତୁମେ ପ୍ରସ୍ତୁତ ହୁଅ ବୋଲି ଜଣେଇବେ। ପ୍ରଭୁ ପ୍ରଥମରେ ଜଣେଇବେ।
దేవుడు బిడ్డలారా, దేవుడు ముందు మాకు అన్ని విషయం చెప్తారు. కానీ దేవుడితో మేము కలిసి ఉంటేనే మా ఇంటి కాడ, మా కుటుంబం కాడ ఆశీర్వాదం వచ్చిన, ఏ విషయమైనా దుర్ఘటన వచ్చినా, ఏ విషయమైనా వచ్చినా ముందు నా దేవుడు మాకు అన్ని విషయం చెప్తారు.
ହେଲେ କାହାକୁ ଜଣେଇବେ? ସମସ୍ତଙ୍କୁ ଜଣେଇବେ ନାହିଁ। ଯେଉଁମାନେ ତାଙ୍କର ମିତ୍ର ପରି ଜୀବନ କାଟିବେ, ସେମାନଙ୍କୁ ଜଣେଇବେ।
అందరికీ అది చెప్పరు, కానీ ఎవరైతే వాళ్ళు బంధువుగా ఉంటారో వాళ్ళకి అన్ని విషయం చెప్తారు.
ହେଲେ ତୁମେ ଆଜି କଣ ହେବ? ତାଙ୍କର ମିତ୍ର ହେବ ନା ଶତ୍ରୁ ହେବ?
ఇవాళ మేము దేవుడికి మిత్ర బంధువుగా ఉంటామా, లేకపోతే శత్రువుగా ఉంటామా?
କଣ ଆଜି ତାଙ୍କର ମିତ୍ର ହେବ ନା ଟିକେ ଦୁରିଆ ସମ୍ପର୍କୀୟ ଲୋକ ହେବ?
మేము ఇవాళ దేవుడికి బంధువుగా ఉంటామా, లేకపోతే కొద్దిగా దూరంగా ఉండేవాళ్ళం?
କଣ ଯଦି ମିତ୍ର ହେବ, ଯଦି ବନ୍ଧୁ ହେବ, ତାହେଲେ ପ୍ରଭୁ ସମସ୍ତ ବିଷୟ ତୁମକୁ ଜଣାଇବେ।
మేము కానీ అందరూ దేవుడికి బంధువులుగా ఉంటే దేవుడు అన్ని విషయం కూడా మాకు చెప్తారు.
ଆଉ ଯଦି ବନ୍ଧୁ ହେବ ନାହିଁ, ଦୂର ସମ୍ପର୍କ ହେବ ନାହିଁ, ହଉ ଠିକ ଅଛି, ପରିତ୍ରାଣ ପାଇବୁ, ସ୍ୱର୍ଗକୁ ଯିବୁ ବୋଲି କହିବେ, କିନ୍ତୁ ତାଙ୍କର ଗୁପ୍ତ ବିଷୟ, ରହସ୍ୟ ବିଷୟ, ସିକ୍ରେଟ ବିଷୟ, ତାଙ୍କର ଇଚ୍ଛା ଯୋଜନାକୁ ତୁମ ପ୍ରତି ପ୍ରକାଶ କରିବେ ନାହିଁ।
దేవుడికి కానీ మేము దూరంగా ఉంటే ఆయన గుప్త విషయాలు అన్ని కూడా మాకు ఏటి చెప్పరు.
କାହିଁକି? ପ୍ରଭୁଙ୍କର ଗୁପ୍ତ ବିଷୟ, ପ୍ରଭୁଙ୍କର କଣ ତାଙ୍କ ମନର କଥା ଜଣାଇବା ପାଇଁ ଆଜି ସେ ଲୋକମାନଙ୍କୁ ଖୋଜୁଅଛନ୍ତି।
దేవుడు వాళ్ళ మనసులో ఉన్న విషయం అన్ని మాకు తెలిసిపెట్టడానికి వాళ్ళు జనాలకి వాళ్ళు ఎతుకుతున్నారు.
କାହାକୁ ମୁଁ ଜଣେଇବି, କାହାକୁ ମୁଁ କହିବି, କିଏ ମୋର ପାଇଁ ଯିବ, କାହାକୁ ମୁଁ କହିବି ବୋଲିକରି ଆଜି ପରମେଶ୍ୱର ଖୋଜୁଅଛନ୍ତି।
నేను ఎవరికి నా మనసులో ఉన్న మాటలు నేను చెప్తాను, నా కోసం ఎవరు వెళ్తారు అని దేవుడు అన్ని జనాలకి ఎత్తుకుతున్నారు.
ଦେଖୁଛନ୍ତି ଯେ ତାଙ୍କ ଷ୍ଟାଣ୍ଡାର୍ଡ ପରି, ତାଙ୍କ ବିଶ୍ୱାସର ଷ୍ଟାଣ୍ଡାର୍ଡ ପରି, ତାଙ୍କୁ ପ୍ରେମ କରିବା ଲୋକ ପରି କାହାକୁ ସେ ପାଉନାହାନ୍ତି।
వాళ్ళకి విశ్వాసించేలాగా, వాళ్ళకి ప్రేమ చేయలాగా ఎవరు కూడా కనబడట్లేదు.
କାହିଁକି? ସମସ୍ତେ, ବାଇବଲରେ ଲେଖା ଅଛି, ସମସ୍ତେ ଆପଣା ଆପଣା ପଥରେ ଗଲେ, ଆପଣା ଆପଣା ବାଟରେ ଗଲେ, କିଏ ପ୍ରଭୁର ବାଟରେ ଚାଲିଲେ ନାହିଁ ପୁଣି।
ఎందుకంటే బైబిల్ అని రాస్తుంది, అందరూ కూడా వాళ్ళ ఇష్టం వచ్చిన దారిలో నడిచారు కానీ దేవుడి దారిలో మాత్రం నడలేదు అని బైబిల్ రాసింది.
ଆମେ ଯିଶାଇୟ 53 ଅଧ୍ୟାୟରେ ଦେଖିବାକୁ ପାଉ ଯେ କଣ ସମସ୍ତ ଲୋକମାନେ ପୁଣି ଆପଣା ଆପଣା ବାଟ, ଆପଣା ଆପଣା ବାଟ, ଯାହାକୁ ଯୋଉଟା ଭଲ ଲାଗିଲା ସେଇଟା ପୁଣି କଲେ। କିନ୍ତୁ ପ୍ରଭୁଙ୍କର ବନ୍ଧୁ, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ମିତ୍ର ହେବାକୁ କେହି ଇଚ୍ଛା କଲେ ନାହିଁ ପୁଣି ଲେଖା ଅଛି।
ఇక్కడ యెషయా గ్రంథంలో రాసింది ఏంటంటే, అందరూ కూడా వాళ్ళకి ఏ దారి నచ్చిందో ఆ దారిలోనే వాళ్ళు నడిచారు కానీ దేవుడి దారిలో మాత్రం నడలేదు అని
ଯିଶାଇୟ ପୁସ୍ତକ 53 ଅଧ୍ୟାୟ 6 ପଦରେ ଲେଖାଯାଏ,
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ।
ବିପଥଗାମୀ ହେଇଅଛୁ। କଣ କି ଗାମୀ ହେଇଅଛୁ ବୋଲି ଲେଖା ଅଛି? ବିପଥଗାମୀ ହେଇଅଛୁ ବୋଲି ଲେଖା ଅଛି। ଆଉ କଣ ଲେଖା ଅଛି?
ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡେ ଫେରିଅଛୁ।
ଆପଣା ଆପଣା ବାଟ ଆଡେ, ଯିଏ ଯାହାର ଇଚ୍ଛା ଯୋଉ ବାଟରେ ଗଲେ, ପ୍ରଭୁଙ୍କର ହୃଦୟର ସ୍ପନ୍ଦନ, ପ୍ରଭୁଙ୍କର ଇଚ୍ଛାକୁ ଜାଣିବାକୁ କେହି ଇଚ୍ଛା କଲେ ନାହିଁ। ପ୍ରଭୁଙ୍କର ମିତ୍ର, ପ୍ରଭୁଙ୍କର ବନ୍ଧୁ ହେବାକୁ କେହି ଇଚ୍ଛା କଲେ ନାହିଁ।
ఇక్కడ చూస్తున్నాం మేము, అందరూ కూడా ఆరు దారిలోనే ఆరు నడిచారు కానీ దేవుడు మనసు వాళ్ళు మాట వినడానికి, దేవుడితోటి కలిసి దేవుడితోటి నడడానికి ఎవరు ఇష్టపడలేదు అని రాసింది.
କାହିଁକି ପ୍ରଭୁଙ୍କର ବନ୍ଧୁ ହେବାକୁ ହେଲେ କଣ ଫାଷ୍ଟିଂ ପ୍ରେୟାର, ଫାଷ୍ଟିଂ କରିବାକୁ ପଡିବ? କଣ ଉପବାସ କରିବାକୁ ପଡିବ? କାହିଁକି ଖାଇବାର କାହିଁ ବଢିଆ ବଢିଆ ଜିନିଷ ଖାଇକର କଣ ଶରୀରକୁ ବଢେଇବାର ଅଭ୍ୟାସ ହେଇଯାଉଛି, ଫାଷ୍ଟିଂ କରିହେବ ନାହିଁ ତ କଣ ପ୍ରଭୁଙ୍କର ବନ୍ଧୁ ହେଇପାରିବୁନି ବାବୁ ବୋଲି କହିଲେ।
దేవుడికి కానీ మేము బంధువుగా మిత్రుగా ఉంటే మేము ఫాస్టింగ్ ప్రేయర్ గట్రా రావాలి, ఫాస్టింగ్ గట్రా ఉండాలి. కానీ మేము మాత్రం అందరూ కూడా అన్ని తినడానికి, మేము ఈ శరీరంకి ఎదగడానికి మాకు ఇష్టం కానీ ఆ బంధువు ఎదగడానికి మాత్రం ఇష్టం కాదు మాకు.
କିନ୍ତୁ ଏତେ ମଧ୍ୟରୁ ଯାହାକି ଆମେ ଦେଖୁ, ଯାହାକି ଗୀତ ରଚକ ଯାହାକି କହିଲେ 91 ଅଧ୍ୟାୟରେ ଯେ 2 ପଦ ପଢିଲୁ, କଣ ଯାହାକି ବିଶେଷ କରି ଦାଉଦ କଣ ବୋଲି ଲେଖନ୍ତି, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ ଓ ମୋର ଦୁର୍ଗ ଅଟନ୍ତି ବୋଲି ଯାହା କହିଲେ, ଏଇ କଥା ତାଙ୍କର ପୁଅ ଶିଖିପାରିଲେ। ବାକି ତାଙ୍କର ସବୁ ପିଲାମାନେ ବାଟବଣା ହେଇକର ଅବାଟେ ଗଲେ, କିନ୍ତୁ ତାଙ୍କର ଗୋଟେ ପୁଅ ଯିଏକି ସୋଲୋମନ, ସେ ଶିଖିପାରିଲେ।
మేము చూస్తున్నాం ఇక్కడ దావీదు గారు చెప్పారు కీర్తన గ్రంథం 91లోని రెండో వచనంలోని, నేను దేవుడి విషయంలోనే చెప్తాను, ఎందుకంటే దేవుడే నాకు ఆశ్రయం ఇంకా నాకు కోట అనేసి. ఈ ఒక్క విషయం వాళ్ళు జనాలందరూ కూడా వాళ్ళ కుటుంబం అందరూ కూడా ఏం నేర్చుకోలేదు కానీ వాళ్ళు ఒక్క కొడుకు సొలొమోను గారు మాత్రం ఈ విషయం అన్ని నేర్చుకున్నారు.
ଆଉ ସେ କଣ କଲେ? ହଁ ପ୍ରଭୁ, ମୁଁ ତୁମ ମିତ୍ର ହେବି, ମୋର ବାପା ମତେ ଶିଖେଇ ଅଛନ୍ତି ମୁଁ ତୁମକୁ ପ୍ରେମ କରିବା ନିମନ୍ତେ, ମୁଁ ତୁମର ମିତ୍ର ହେବି, ମୁଁ ତୁମର ବନ୍ଧୁ ଭାବରେ ଜୀବନ କାଟିବି ପ୍ରଭୁ ବୋଲି କହିଲେ।
అందుకనేసి సొలొమోను గారు కూడా చెప్పారు, దేవుడు నేను మీ మిత్రులు ఉంటాను, నేను మీకు స్నేహం ప్రేమ చేస్తాను దేవుడు, ఎందుకంటే నా తండ్రి దావీదు గారు నాకు నేర్పించారు అని చెప్పారు.
ଆଉ ଏଇ ପ୍ରକାର ପ୍ରାର୍ଥନା ଜୀବନ କଲେ, ଏଇ ପ୍ରକାର ଫାଷ୍ଟିଂ କଲେ, ଏଇ ପ୍ରକାର ଉପବାସ କଲେ, ଏଇ ପ୍ରକାର ପ୍ରାର୍ଥନା କଲେ ଯେ ପ୍ରଭୁଙ୍କ ସହିତ ସେ ଘନିଷ୍ଠ ହୋଇଗଲେ।
అలాగే వాళ్ళు ఆ సొలొమోను గారు దేవుడితోటి ప్రార్థనతోటి కలిసి ఉన్నారు, ఉపవాసం తోటి వాళ్ళు కలిసి ఉన్నారు.
କାହିଁକି ଆମେ ପରମେଶ୍ୱରଙ୍କର ଘନିଷ୍ଠ ହୋଇପାରୁନୁ? କାରଣ କାହିଁକି ଅନେକଙ୍କର ଶାରୀରିକ ଅଭିଳାଷ ପ୍ରତିରୋଧ କରୁଅଛି।
మేము దేవుడితోటి కలిసి ఉండట్లేదు, ఎందుకంటే ఈ శరీరంలోని అభిలాషం మాకు అది చేయడానికి ఇవ్వట్లేదు.
କାହିଁକି ଆମେ ପ୍ରାର୍ଥନାକୁ ଘରେ ମଧ୍ୟ ପ୍ରାର୍ଥନା ହଉଥିଲେ ଆମେ ବସିବାକୁ ବେଳେ ବେଳେ ଇଚ୍ଛା ଲାଗୁନାହିଁ, କୌଣସି କୌଣସି ବାହାନା କରି ଆମେ ଇଏ କରୁଛୁ।
ఇంటికాడ కూడా ప్రార్థన గట్ట అవుతూ మేము ఏదైనా బహానా చేసి బయటికి వెళ్ళిపోతున్నాం.
ସେମିତି ଲାଇଫ କାଟିଲେ ପ୍ରଭୁ ବନ୍ଧୁ ବୋଲି କହିବେ ନାହିଁ।
అలాగ కానీ మేము జీవనం కట్టే మాకు బంధువుగా చెప్పరు దేవుడు.
ତାଙ୍କର ଯୋଜନାକୁ ପ୍ରକାଶ କରିବେ ନାହିଁ।
వాళ్ళు మనసులోని మాట మాకు ప్రకాశ చేయరు.
ତାଙ୍କ ବ୍ଲେସିଂକୁ ସେୟାର କରିବେ ନାହିଁ।
వాళ్ళ ఆశీర్వాదం కూడా మాకు ఇవ్వరు.
ତାଙ୍କର ଦୟାକୁ ସେ ସେୟାର ପ୍ରକାଶ କରିବେ ନାହିଁ।
వాళ్ళు దయాకి కూడా మాకు ప్రకాశ చేయరు.
କଣ ପ୍ରଭୁ ଆମେ ଦୟା କର, ଦୟା କର, ଦୟା କର ବୋଲି କହୁଛୁ। ଆ ଭିକାରୀ, ଖାଲି ତୁ ମତଲବରେ ଖାଲି ମତେ ଦୟା କର, ଦୟା କର ବୋଲି କହୁଛୁ ବୋଲି କହିବେ।
దేవుడికి కానీ మేము ప్రార్థన గట్ట చేయకుండా దేవుడు నాకు దయ చేయండి, దయ చేయండి అంటే దేవుడు అంటారు, నువ్వు నీ ఫైదా కోసమే నువ్వు చెప్తున్న ప్రార్థన చెప్తున్నావు చేస్తున్నావు అని చెప్తారు.
କିନ୍ତୁ ତୁମେ ଯଦି ପ୍ରଭୁଙ୍କର ବନ୍ଧୁ ହେଇଯିବ, ତାହେଲେ ନ ମାଗିଲେ ବି କଣ ଦରକାର ବାବୁ, କଣ ଦରକାର ତୋତେ, କଣ ଦରକାର ତୋତେ, କୋଉଟା ଜିନିଷ ଦରକାର, କଣ ଦରକାର ତୋତେ, କଣ ଦରକାର ଝିଅ ତୋତେ ବୋଲି କହିବେ।
దేవుడితోటి కానీ మేము కలిసి నడిచి అలా బంధువుగా ఉంటామంటే దేవుడు మాకు అడుగుతారు, నీకు ఏంటి కావాలి బిడ్డ, ఏంటి నీకు కావాలి, నీకు ఏంటి అవసరం ఉంది అని చెప్తారు.
କାହିଁକି ଆମେ ପ୍ରାର୍ଥନା ଯଦି 9ଟାରେ ଅଛି ବୋଲେ ଆମେ 8ଟା ପର୍ଯ୍ୟନ୍ତ ଶୋଇଥିବା, ଦୟା କର ପ୍ରଭୁ, ଦୟା କର, ଅଳସୁଆ, ଦୟା କର, ଦୟା କର ବୋଲୁଛୁ।
9 గంటలను ప్రార్థన ఉంటే మేము 8 వరకు కానీ పడుకుని ఉంటే దేవుడికి మేము దయచేయండి దయచేయండి అంటే నువ్వు అలసగా పడుకున్నావు, నేనేం దయ చేస్తాను అని చెప్తారు.
କଣ ସୋଲୋମନ ଏହି ପ୍ରକାର ଜୀବନ କାଟିଲେ ଯେ ପରମେଶ୍ୱର କଣ ବୋଲିବ କହିଲେ। ଖୋଲ, ମୋ ସହିତ ଦେଖେଇବି। ପ୍ରଥମ ରାଜାବଳୀ 3 ଅଧ୍ୟାୟକୁ ଟିକେ ଆସ। 3 ଅଧ୍ୟାୟର 3 ପଦ ପଢିବା। ପଢ, ଜୋର ସେ ପଢ, ଜଲ୍ଦି ଜଲ୍ଦି।
ପୁଣି ସଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ
ପୁଣି ସୋଲୋମନ ତାଙ୍କର ପିତା ଦାଉଦଙ୍କ ବିଧି ଅନୁସାରେ, ଯେମିତି ଦାଉଦ କହୁଥିଲେ ମୁଁ ସଦା ପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ, ଦୁର୍ଗ, ମୋର ବଳ, ମୋର ଶକ୍ତି ବୋଲି କହୁଥିଲେ, ସେମିତି ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି
ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ।
ସଦା ପ୍ରଭୁଙ୍କୁ ପ୍ରେମ କଲେ। Hallelujah.
Hallelujah.
Praise the Lord.
Praise the Lord.
କଣ ଦାଉଦଙ୍କର ରାସ୍ତାରେ ଚାଲିଲେ ଆଉ ସଦା ପ୍ରଭୁଙ୍କୁ ପ୍ରେମ କଲେ।
దేవుడు బిడ్డలారా, ఇక్కడ చూస్తాం మేము దావీదు ఏ చెప్పారు కదా, నేను దేవుడి విషయం అని చెప్తాను కదా, దేవుడే నాకు ఆశ్రయం ఇంకా నా కోట అనేసి వాళ్ళు ఆ సొలొమోను గారు వాళ్ళ తండ్రి విధిలోని వాళ్ళు నడిచారు, ఇంకా దేవుడికి ప్రేమించారు అని రాసింది.
ହେଲେ କୋଉଠୁ ଶିଖିଲେ ଏ ସମସ୍ତ କଥା? କୋଉଠୁ ଶିଖିଲେ ଏ ସମସ୍ତ କଥା? କେମିତି କଣ ଜାଣିଲେ? କେମିତି ଶିଖିଲେ ସଦାପ୍ରଭୁଙ୍କୁ ପ୍ରେମ କରିବା ବିଷୟରେ?
ఎలా నేర్చుకున్నారు దేవుడికి ప్రేమించడానికి? ఎక్కడ ఈ విషయం అన్ని తెలుసుకున్నారు?
କଣ କେମିତି ଶିଖିଲେ ଏ ସମସ୍ତ କଥା? ଖୋଲ, ମୋ ସହିତ ଦେଖେଇବି। ପ୍ରଥମ ବଂଶାବଳୀକୁ ଖୋଲ, 28 ଅଧ୍ୟାୟକୁ ଟିକେ ଆସ। ଆଉ କଣ ଦାଉଦ ତାଙ୍କର ମରିବା ପୂର୍ବରୁ କେତେଟା କଥା କହିକି ଗଲେ ତାଙ୍କର ପୁଅ ସୋଲୋମନକୁ, ଆଉ ଯାହାକି ସେ ଶିଖିଲେ, ଆଜି ଆମେ ଦେଖିବା। ଖୋଲ ମୋ ସହିତ, ଦ୍ୱିତୀୟ ବଂଶ, ପ୍ରଥମ ବଂଶାବଳୀ 28 ଅଧ୍ୟାୟର 9 ପଦ ପଢ।
ଆଉ ହେ ମୋହର ପୁତ୍ର ସଲୋମନ,
ହେ ମୋହର ପୁତ୍ର ସୋଲୋମନ,
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ।
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜାଣ। କଣ ଜାଣ? ପ୍ରେମ କରିବାଟା ଶିଖ ବୋଲି ଦାଉଦ ତାଙ୍କର ବାପା ଶିଖେଇଲେ।
సొలొమోను గారు ఎలాగ నేర్చుకున్నారంటే దేవుడికి ప్రేమించడం. ఎక్కడ మేము చూస్తున్నాము, దావీదు గారు సొలొమోనుకి చెప్పారు, నువ్వు దేవుడికి ప్రేమించడం నువ్వు నేర్చుకో అని చెప్తారు.
ଆଜି କଣ କେତେ ବାପା ମା ମାନେ ପୁଅ ଝିଅ ମାନଙ୍କୁ ଶିଖଉଛନ୍ତି, ଆରେ ପ୍ରଭୁଙ୍କୁ ଜାଣେ, ପ୍ରଭୁଙ୍କୁ ପ୍ରେମ କରବାଟା ଶିଖ ବୋଲି କେତେ ବାପା ମା ଜଣଉଛୁ ଆମେ ପିଲାମାନଙ୍କୁ?
మేము ఎన్నో తల్లిదండ్రులు మేము మా పిల్లలకి నేర్పించున్నాము, దేవుడి విషయం తెలుసుకో, దేవుడికి ప్రేమించు అనేసి.
କାହିଁକି ଅନେକ ବାପା ମା ମାନେ ଶିଖାନ୍ତି କଣ? କାର୍ଟୁନ ଶିଖାନ୍ତି। କାନ୍ଦିଲେ କଣ ମୋବାଇଲରେ କାର୍ଟୁନକୁ ୟୁଟ୍ୟୁବରୁ ଖୋଲି ଦିଅନ୍ତି ଆର୍ କାର୍ଟୁନକୁ କାର୍ଟୁନ ଶିଖ ବୋଲି ଶିଖାନ୍ତି।
ఎన్నో తల్లిదండ్రులు అందరూ కూడా బిడ్డ కానీ ఏడుస్తుంటే వాళ్ళు మొబైల్, టీవీ అయినా ఏదైనా ఆన్ చేసి చూడు అని చెప్తారు.
ସେମାନଙ୍କର ଜୀବନ ପରେ ପରେ କଣ ହୁଏ? ସେ ଛୋଟା ଭୀମ ବଡ଼ା ଭୀମ ପରି ହୁଏ।
వాళ్ళ జీవితం కూడా వాళ్ళు ఏం చూస్తుంటారో అలాగే అవుతది.
କଣ ତାପରେ କାନ୍ଦନ୍ତି ବାପା ମାନେ, କାନ୍ଦ, ଏ କଥା ମାନୁନାହିଁ, କେମିତି ଟେନସନ କରିଦଉଛି। ପାଷ୍ଟର ଆଜ୍ଞା ଟିକେ ପ୍ରାର୍ଥନା କର। ତାପରେ ପାଷ୍ଟରକୁ ବୋଝ ଦିଅନ୍ତି, ପ୍ରାର୍ଥନା କର।
ఆ తర్వాత మా పిల్లలు ఆ టీవీలో చూసిన విషయం, ఆ మొబైల్లో చేసిన విషయం తోటి మాకు అలాగే పెద్ద అయిన తర్వాత ఏడిపించుతారు. ఆ తర్వాత మేము పాస్టర్ సార్కి వచ్చేసి మా పిల్లల కోసం ప్రార్థన చేయండి, మాట్లాడట్లేదు అని చెప్తాము.
ପାଷ୍ଟର ଆଜ୍ଞା ଯେ ଚିଲ୍ଲେଇ ଚିଲ୍ଲେଇ କରି କହୁଥିବେ, ସଣ୍ଡେ ସ୍କୁଲ ପଠାଅ, ସଣ୍ଡେ ସ୍କୁଲକୁ ପଠାଅ ବୋଲେ ନାହିଁ, ତ ସିଟି ସ୍କୁଲକୁ ପଠାଇବା ପାଇଁ ଏତିକି ହେଇଯିବ, ସଣ୍ଡେ ସ୍କୁଲକୁ ପଠାଇବ ନାହିଁ।
పాస్టర్ సార్ అంటారు, సండే స్కూల్ కు పంపించండి, సండే స్కూల్ కు పంపించండి అనేసి. మేము కానీ సండే స్కూల్ కు పంపించకుండా సిటీ స్కూల్ కి మాత్రం పంపిస్తాము.
ସେ ସିଟି ସ୍କୁଲକୁ ଯାଇକରି ଏକା କାହାକୁ ଲାଇନ ମାରି କରି ଦୁଲିଆ ପଲେଇଲା ଏକା ପୁଣି କାନ୍ଦ, ପାଷ୍ଟର ଆଜ୍ଞା ପୁଣି ଦେଖ ଦେଖ ଦେଖ, ପ୍ରାର୍ଥନା କର ବୋଲି କହୁଛନ୍ତି।
సండే స్కూల్ కి రాకుండా ఇంకా వేరే వేరే దగ్గరికి వెళ్ళేసి వాళ్ళు పెద్ద అయిన తర్వాత వాళ్ళు లవ్ మ్యాటర్ గట్టా పడిపోయి ఎవరికైనా తీసుకొని వెళ్ళిపోతారు. ఆ తర్వాత మేము ప్రార్థన చేయండి అని చెప్తాము.
କିନ୍ତୁ ଦାଉଦ ବଲବା ଜଣେ ପ୍ରଭୁଙ୍କର ଦାସ କଣ କଲେ? ତାଙ୍କର ପୁଅକୁ ଶିଖେଇଲେ। ଅଲଗା ପିଲାମାନେ ହୋଇପାରେ ଶିଖି ପାରିଲେନି, କିନ୍ତୁ ଜଣେ ପୁଅ ଶିଖି ପାରିଲେ, ସେ ହେଲେ ସୋଲୋମନ।
କଣ ବୋଲିକରି ଶିଖଉଛନ୍ତି? ଆଉ ଥରେ ପଢ ସେ ବାକ୍ୟକୁ।
ଆଉ ହେ ମୋହର ପୁତ୍ର ସଲୋମନ,
ହେ ମୋର ପୁତ୍ର ସୋଲୋମନ,
ତୁମେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ।
ତୁମେ ଆପଣା ପିତାର ଆରେ ବାବୁ, ଶୁଣିରେ ବାବୁ, ମୁଁ ଯୋଉ ପରମେଶ୍ୱରଙ୍କୁ ସେବା କରୁଛି, ପ୍ରାର୍ଥନା କରୁଛି, ପ୍ରେମ କରୁଛି, ଯେଉଁ ପରମେଶ୍ୱର ମୋର ବନ୍ଧୁ ଅଟନ୍ତି, ସେ ପରମେଶ୍ୱର ତୋର ବି ବନ୍ଧୁ ହୁଅନ୍ତୁ ରେ ବାବୁ, ତୁଇ ବି ବନ୍ଧୁ କର ସେ ପରମେଶ୍ୱରଙ୍କୁ ବୋଲି କହିଲେ।
మేము ఇక్కడ చూస్తున్నాం, ఒకే తండ్రి ఎవరంటే ఆ దావుదు గారు వాళ్ళు సొలొమోను వాళ్ళ కొడుక్కి చెప్పారు, బిడ్డ, నువ్వు నేను ఏ దేవుడికి నేను ప్రార్థన చేస్తున్నామో, నమ్ముకొని నేను నడుస్తున్నానో, ఆ దేవుడికి నువ్వు కూడా నమ్మిసి నడు, ఇంకా వాళ్ళకి ప్రేమించు అనేసి చెప్పారు.
କଣ ତାପରେ আর କଣ ଲେଖାଗଲା? କଣ କଣ ବୋଲି କହିଲେ?
సిద్ధ అంతఃకరణରେ
ସିଦ୍ଧ ଅନ୍ତଃକରଣରେ
ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
ଇଚ୍ଛୁକ ମନରେ ତାଙ୍କର ସେବା କର।
କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି।
କାରଣ ସଦାପ୍ରଭୁ ସମସ୍ତ ଅନ୍ତଃକରଣ ଅନୁସନ୍ଧାନ କରନ୍ତି।
ଓ ଚିନ୍ତାର ସକଳ କଳ୍ପନା ବୁଝନ୍ତି।
ଓ ଚିନ୍ତା, ଯାହା ଚିନ୍ତା କରୁଛ, ସେ କଳ୍ପନା ମଧ୍ୟ ବୁଝିପାରନ୍ତି। ହାଲେଲୁୟା। ଆର୍ କଣ କରନ୍ତି ବୋଲି ଲେଖା ଅଛି?
ଯେବେ ତୁମେ ତାହାଙ୍କର ଅନ୍ୱେଷଣ କରିବ,
ଯେବେ ତାଙ୍କର ଅନ୍ୱେଷଣ କରିବ, ତାଙ୍କୁ ପ୍ରେମ କରିବ,
ତେବେ ତୁମେ ତାହାଙ୍କର ଉଦ୍ଦେଶ୍ୟ ପାଇବ।
ତେବେ ତାଙ୍କର ଉଦ୍ଦେଶ୍ୟ ପାଇବ। ହାଲେଲୁୟା। ଆଉ ପରମେଶ୍ୱରଙ୍କୁ ଯଦି ପ୍ରେମ କରିବ, ତାଙ୍କର ଉଦ୍ଦେଶ୍ୟ ପାଇପାରିବ।
దేవుడు బిడ్డలారా, ఇక్కడ మనం చూస్తున్నాం, దావుద్ గారు సొలొమోన్ గారికి అంటున్నారు, నువ్వు దేవుడికి ప్రేమించు, వాళ్ళకి నీ అంతఃకరణతోటి వాళ్ళు నీ మనసుతోటి వాళ్ళకి సేవించు. ఎందుకంటే దేవుడు నీ మనసుకి చూసిన దేవుడు, నువ్వు ఏది ఆలోచన చేస్తావో అదే ఆ కల్పన విషయం కూడా దేవుడు అన్ని తెలుసుకుంటారు. ఆ దారిలోనే నువ్వు నడుస్తూ నడు, ఇంకా వాళ్ళు నీకు అన్ని విషయం నీ ఉద్దేశం నీకు చూపిస్తారు అని ఇక్కడ దావుద్ గారు చెప్తున్నారు.
ତ ପ୍ରଭୁଙ୍କର ଗୌରବ, ଏଇ ସମସ୍ତ କଥା ବାପା ଠାରୁ ଶୁଣିଲା ପରେ ସୋଲୋମନ କଣ କଲେ ଯେ ସେ କଣ କଲେ, ନିଜେ ମଧ୍ୟ ଉଦ୍ୟୋଗୀ ହେଇକର, ହଁ, ମୋର ବାପା ଶିଖେଇଛନ୍ତି ବୋଲିକରି ପରମେଶ୍ୱରଙ୍କର ଅନ୍ୱେଷଣ କରିବାକୁ ଲାଗିଲେ ଆର୍ ପରମେଶ୍ୱରଙ୍କୁ ପ୍ରେମ କରିବା ଲାଗିଲେ। ଏମିତି ଭାବରେ ପ୍ରେମ କଲେ, ଏମିତି ଭାବରେ ପ୍ରେମ କଲେ, ବାପରେ ବାପ, ଏ କେମିତି ପିଲା, ଏ ୟାର ବାପା ଠାରୁ ମଧ୍ୟ ଇଏ ଅଧିକ ମଧ୍ୟ ପ୍ରେମ କରୁଛି ବୋଲି ପରମେଶ୍ୱର ମଧ୍ୟ ବହୁତ ଖୁସି ହେଇଗଲେ।
మేము ఇక్కడ చూస్తున్నాం, సల్మాన్ గారు వాళ్ళు తండ్రి వాళ్ళు దావుద్ గారి నుంచి అన్ని విషయం నేర్చిన తర్వాత వాళ్ళు అలాగ ఊరుకోలేదు, కానీ వాళ్ళు నాన్న కంట వాళ్ళు ఎక్కువగా దేవుడితోటి నడిస్తారు, ఇంకా దేవుడికి ప్రేమించారు. ఆ అన్ని విషయం దేవుడు చూశారు.
କାହିଁକି ଯେତେବେଳେ ପରମେଶ୍ୱରଙ୍କୁ ପ୍ରେମ କରିବା ସୋଲୋମନ ଆରମ୍ଭ କଲେ, ଖାଲି ପ୍ରେମ କଲେ ନାହିଁ, କଥାରେ ପ୍ରେମ କଲେ ନାହିଁ, ଖାଲି ଆରାଧନା ଖାଲି କଲେ ନାହିଁ, ଆରାଧନା କରୁ କରୁ, ପ୍ରଶଂସା କରୁ କରୁ, ଉପବାସ କରୁ କରୁ, ଧନ୍ୟବାଦ କରୁ କରୁ, ସ୍ତୁତି କରୁ କରୁ, 4 ପଦରେ ଗୋଟେ କଥା ଲେଖାଯାଏ। କଣ କଲେ ପଢ 4 ପଦରେ।
ପୁଣି ପ୍ରଥମ ରାଜା।
ହଁ, ପ୍ରଥମ 3ର 4।
ପୁଣି ରାଜା ବଳିଦାନ କରିବା ନିମନ୍ତେ
ପୁଣି ରାଜା ବଳିଦାନ କରିବା ନିମନ୍ତେ ଗିବିୟନକୁ ଗଲେ।
ଗିବିୟୋନକୁ ଗଲେ। କାରଣ ତାହା ବଡ ଉଚ୍ଚସ୍ଥଳୀ ଥିଲା। ସଲୋମନ ସେହି ଯଜ୍ଞବେଦୀ ଉପରେ 1000 ହୋମ ବଳି ଉତ୍ସର୍ଗ କଲେ।
ଏକ ସହସ୍ର ହୋମ ବଳି ଉତ୍ସର୍ଗ କଲେ। ହାଲେଲୁୟା। 1000 ହୋମ ବଳି ଉତ୍ସର୍ଗ କଲେ।
దేవుడు బిడ్డలారా, ఇక్కడ సొలొమోన్ గారి విషయంలో చూస్తున్నాం. వాళ్ళు దేవుడికి ప్రేమించారు, దేవుడికి ప్రార్థన చేశారు, ఉపవాసం చేశారు, దేవుడితోటి కలిసి నడిచారు. వాళ్ళు తండ్రి ఏ విషయం అన్ని చెప్పారు, అన్ని విషయం దేవుడితోటి కలిసి చేసిన తర్వాత కూడా మేము చూస్తున్నాం, ఇక్కడ వాళ్ళు హోమబలి అంటే హోమబలి కూడా ఇచ్చారు.
କାହିଁକି 1000 ହୋମ ବଳି ଯେତେବେଳେ ଉତ୍ସର୍ଗ କଲେ, କାହିଁକି ବଳି ଉତ୍ସର୍ଗ କଲେ? ବଳି ଉତ୍ସର୍ଗ କଲେ ଟିକେ କଷ୍ଟ ନିଶ୍ଚୟ ଲାଗିବ। କାହିଁକି ପୁରାତନ ନିୟମରେ ଯୋଉ ବଳି ଉତ୍ସର୍ଗ କରାଯାଉଥିଲା, ସେଥିରେ ରକ୍ତ ବାହାରୁଥିଲା, କିନ୍ତୁ ନୂତନ ନିୟମର ବଳିରେ ରକ୍ତ ବାହାରିବ ନାହିଁ।
అంటే పాత ఇది మేము చూస్తున్నాం ఏంటంటే, అక్కడ ఎప్పుడైతే బలి ఇచ్చేవారో అప్పుడు రక్తం కారుతుంది ఇది. కానీ ఇప్పుడు మేము కొత్త నిబంధనలను చూస్తున్నాము, అక్కడ ఆ బలి ఇస్తే రక్తం మరి కారదు.
କାହିଁକି ନୂତନ ନିୟମରେ ଯାହାକି ଲେଖା ଅଛି ରୋମୀୟ ପୁସ୍ତକ 12 ଅଧ୍ୟାୟର 1 ପଦରେ, ଆପଣ ଆପଣ ଶରୀରକୁ ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କର ଗ୍ରହଣ ଯୋଗ୍ୟ ବଳି ରୂପେ ଉତ୍ସର୍ଗ କର ବୋଲି ଲେଖା ଅଛି।
కొత్త నిబంధనలోని రాసుంది ఏంటంటే, రోమీయ పుస్తకంలోని మా శరీరంకి మేము బలిగా మేము దేవుడి సన్నిధిలోని ఇవ్వాలి.
କାହିଁକି ଏହା ପ୍ରଭୁ ଚାହାନ୍ତି, ଆମର ଶରୀରକୁ ଚାହାନ୍ତି।
ఎందుకంటే దేవుడు ఇప్పుడు మాకు మా శరీరంకే ఇష్టపడుతున్నారు.
ତାର ଅର୍ଥ ଏମିତି ପ୍ରାର୍ଥନା କର, ଏମିତି ଆରାଧନା କର ଯେ ପରମେଶ୍ୱରଙ୍କ ଏକ ବଳି ସଦୃଶ ଲାଗୁ।
మేము ఎలాగ ప్రార్థన చేయాలి, ఎలాగ ఉపవాసం చేయాలంటే దేవుడికి ఒక బలిలాగా అర్పించాలి.
କାହିଁକି ଆରାମସେ ଗୋଡ଼ ଉପରେ ଗୋଡ଼ ଲଖେଇ ଯଦି ଆମେ କଣ ଚୁପଚାପ ବସିଥିବା ହେଲେ ଏଟା ବଳି ନାହିଁ, ଏଟା ବଳି ବୋଲି କୁହାଯିବ ନାହିଁ।
మేము కానీ అలాగా ఒక కాల్లోని కాలు మీద పెట్టేసి హాయిగా మేము కూర్చుంటే అది ఒక బలి ప్రార్థన లేదు.
କାହିଁକି ଆମେ ଆରାଧନା ସମୟରେ ମଧ୍ୟ କେତେକ ତାଲି ବି ମାରିବାକୁ କଷ୍ଟ ଲାଗୁଛି, ଏଟା ବଳି କୁହାଯିବ ନାହିଁ।
మేము ఆరాధన చేసినప్పుడు కూడా మేము చప్పట్లు కూడా కొట్టము అది।
ଆମକୁ ଟିକେ କଷ୍ଟ ଲାଗୁ, ଆରାଧନା କଲା ବେଳେ ଟିକେ ଆଣ୍ଠୁ ହେଇ ପଡୁ, ଆଣ୍ଠୁ ଭାଙ୍ଗିଲେ ଏକା ଟିକେ କଷ୍ଟ ଲାଗୁ, ଆଣ୍ଠୁ ଟିକେ ବଥା ହେବ।
మేము ఆరాధన చేసినప్పుడు మోకాలు కూడా వేయాలి, ఎందుకంటే అదే మాకు కష్టం కొద్దిగా వస్తుంది కదా.
କାହିଁକି ଉପବାସ କଲେ ଟିକେ ପେଟକୁ କଷ୍ଟ ଲାଗିବ।
మేము ఉపవాసం చేస్తే మా కడుపు కొద్దిగా కష్టం వస్తుంది.
ଏଇଟା ପୁଣି ପ୍ରଭୁଙ୍କ ଏକା ବଳି ସଦୃଶ ହେବ।
ఇదే దేవుడికి ఒక బలిగా ఉంటది.
ତାଲି ମାରିଲେ ଟିକେ କଷ୍ଟ ଲାଗିବ, ହାତକୁ କଷ୍ଟ ଲାଗିବ।
మేము ఎప్పుడైతే చప్పట్లు కొడితే మా చేతులు కొద్దిగా కష్టం వస్తది.
ପ୍ରଭୁଙ୍କର ଗୃହକୁ ଆରାଧନା କରିବାକୁ ଆସିଲେ ଏମିତି ତାଲି ମାରନ୍ତୁ ନାହିଁ। ପ୍ରଭୁ ଏଟା ହଉଛି ନେତା ମନ୍ତ୍ରୀକୁ ମନୁଷ୍ୟକୁ ତାଲି ମାରବାଟା। ପ୍ରଭୁଙ୍କର ଆରାଧନା ପାଇଁ ଆସିଲେ ତାଲି ମାରବାଟା ବୋଲେ ହାତକୁ ଉପର ଯିବାର ଅଛି, ହାତ ଏଇ ପ୍ରକାର ହେବାର ଅଛି, ଏମିତି ଆମେ ତାଲି ମାରବାର ଅଛି, ଟିକେ କଷ୍ଟ ଲାଗୁ, ଏଟା ହଉଛି ବଳି।
దేవుడి సన్నిధికి వచ్చిన తర్వాత మేము మీదకు చేతులు పెట్టి చప్పటి కొట్టి దేవుడికి సన్నిధంలోని ఆరాధన చేయాలి.
ତ ଏଇ ପ୍ରକାର ବଳି ଚାହାନ୍ତି ନୂତନ ନିୟମରେ ଯେ କଣ ଆପଣା ଶରୀରକୁ ସଜୀବ ପବିତ୍ର ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର ବୋଲି କହୁଅଛନ୍ତି।
ఎందుకంటే దేవుడు ఎలాంటి విషయం మాకు చెప్తున్నారు, మా శరీరంకి మేము పవిత్రంగా చేయాలి, ఇంకా దేవుడికి సుగ్రాహ్యం బలిగా మేము ఉత్సర్గ చేయాలి అనేసి.
ତ ଏଇ ପ୍ରକାର ଭାବରେ ସୋଲୋମନ ବଳି ଉତ୍ସର୍ଗ ସଦା ପ୍ରଭୁଙ୍କୁ ପ୍ରେମ କଲେ, ଆଉ ଦ୍ୱିତୀୟରେ ବଳି ଉତ୍ସର୍ଗ ଯେତେବେଳେ କଲେ କଣ କହିଲେ ପରମେଶ୍ୱର? ତଳକୁ ଲେଖା ଅଛି, ଦେଖିବା। ପଢ।
గిబియోనులో సదాప్రభు రాత్రిରେ స్వప్న ద్వారా ସଲମନକୁ ଦର୍ଶନ ଦେଲେ।
ଦେଖ, ଯେତେବେଳେ ସଦାପ୍ରଭୁଙ୍କୁ ପ୍ରେମ କଲେ ଆଉ ବଳି ଉତ୍ସର୍ଗ କଲେ, ସୋଲୋମନକୁ ପରମେଶ୍ୱର ଦର୍ଶନ ଦେଇ କଥା କହିଲେ। କଣ ବୋଲି କହିଲେ? 5 ପଦ ପଢ।
గిబియోనులో సదాప్రభు రాత్రిରେ స్వప్న ద్వారా సొలొమోనుకు దర్శన ଦେଲେ।
ଗିବିୟନରେ ସୋଲୋମନକୁ ସଦାପ୍ରଭୁ ଦର୍ଶନ ଦେଲେ।
ଆଉ ପରମେଶ୍ୱର କହିଲେ।
ଆଉ ପରମେଶ୍ୱର କହିଲେ, ଦର୍ଶନ ଦେଲେ ଆଉ ପରମେଶ୍ୱର କହିଲେ। ହାଲେଲୁୟା।
ହାଲେଲୁୟା।
ଦର୍ଶନ ଦେଲେ ଆଉ ପରମେଶ୍ୱର କହିଲେ।
ఇక్కడ మేము చూస్తున్నాం, సొలొమోన్ గారు ఎప్పుడైతే దేవుడికి ప్రేమించి బలి ఇచ్చారో ఆ తర్వాత దేవుడు వాళ్ళకి ఒక దర్శనం కూడా ఇచ్చారు. ఇంకా దేవుడు వాళ్ళతోటి మాటలు కూడా ఆడారు.
ସମସ୍ତେ କହିବା, ଦର୍ଶନ ଦେଲେ ଆଉ ପ୍ରଭୁ କହିଲେ।
ప్రభు କହିଲେ।
ଦର୍ଶନ ଦେଲେ ଆଉ କହିଲେ।
ଦର୍ଶନ ଦେଲେ ଆଉ କହିଲେ।
ତମକୁ କେବେ କହିବେ? ଆଁ? ପ୍ରଭୁ କଥା କୁହ, କଥା କୁହ, କଥା କୁହ, ରାଜା କଥା କୁହ। ଆ ଭାନ ଖାଉ, ପୁଡ଼ିଆ ଖାଉ, ତୋତେ କଥା କହିବି। ଆଁ? କଣ ପ୍ରଭୁ କଥା କୁହ, ଦୟା କର, ଦୟା କର, ଦୟା କର। ଆ ମିଥ୍ୟା, ସବୁବେଳେ ତ ମିଥ୍ୟା ଖାଲି କହୁଛୁ, ୟା ଠାରୁ ତା ଠାରୁ ପଇସା ଖାଲି ଇଏ କରୁଛୁ, ତୋତେ କଥା କହିବି କଣ? ଏ ସୋଲୋମନକୁ କହିଲେ। କଣ ବୋଲି କହିଲେ? ସୋଲୋମନକୁ ଦର୍ଶନ ଦେଲେ ଆଉ କଥା କହିଲେ। କଣ ବୋଲି କହିଲେ?
ଆମ୍ଭେ ତୁମକୁ କଣ
ଆମ୍ଭେ ତୁମକୁ କଣ ଦେବା? ହାଲେଲୁୟା। ତମକୁ ମାଗିବାକୁ ପଡବ ନାହିଁ। ଯେତେବେଳେ ପ୍ରଭୁଙ୍କୁ ପ୍ରେମ କରିବା ଶିଖିବ, ଆମେ ତୁମକୁ କଣ ଦେବା?
ତାହା ମାଗ।
ତାହା ମାଗ। ହଁ, ଦୀପୁ ବାବୁ, ଦୀପୁ ହେଇଥିଲେ କଣ ବୋଲିଥାନ୍ତା? ଆଜ୍ଞା ପ୍ରଭୁ ଦୟା କର, ଧନ୍ୟବାଦ ପ୍ରଭୁ, ଏ ପିଆର ପେଟାରେ ବଡ ଗୋଟେ ପ୍ଲଟ ଦିଅ। ପ୍ରେମ କଲେ ତ ଆଉ କଣ ପ୍ରଭୁଙ୍କୁ ପ୍ରେମ କଲେ ତ ସେଟା ହଉଛି ମୁଖ୍ୟ ବିଷୟ। ତୁମ ଦୟା କର ପ୍ରଭୁ, ଦୟା କର, ଦୟା କର, ଦୟା କହିବାକୁ ପଡବ ନାହିଁ। କଣ ଦରକାର ଝିଅ, କଣ ଦରକାର ପୁଅ, କଣ ଦରକାର ବାବୁ, କଣ ଦରକାର, କଣ ଦରକାର, କଣ ଦରକାର କହ। ନାଇଁ ପ୍ରଭୁ କିଛି ଦରକାର, ସଲମନ କହିଲେ ନାଇଁ ପ୍ରଭୁ କିଛି ଦରକାର ନାହିଁ, ଦରକାର ନାଇଁ, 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 ଦରକାର ଅଛି, ଅଛି ଏକା, କହ କହ କଣ ଦରକାର। ବିଜୟ ବାବୁ ବୁଝା ପଡୁଛି କଣ ପ୍ରଭୁ କହିବେ କଣ ଦରକାର, କଣ ଦରକାର? ଆରଥରେ ପଢ, ସେ ଅଂଶକୁ ଆରଥରେ ପଢ।
ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା
ଗିବିୟନରେ ହଁ, ସ୍ୱପ୍ନ ଦ୍ୱାରା
ସଲୋମନକୁ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ।
ଠିକ ଅଛି, ଅଟକି ଯା କଥା।
ଗିବିୟୋନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସଲୋମନକୁ ଦର୍ଶନ ଦେଲେ।
ସଲୋମନକୁ ଦର୍ଶନ ଦେଲେ।
ଆଉ ପରମେଶ୍ୱର କହିଲେ।
ଆଉ ପରମେଶ୍ୱର କହିଲେ। ଆରେ ଦର୍ଶନ ଦେଇକ ତୁମକୁ ସବୁ କଣ ତୁମକୁ ପାର୍ଟିକୁଲାର ସ୍ୱତନ୍ତ୍ର ଭାବେ ପ୍ରଭୁ କଥା କହିବେ।
କଣ କହିବେ? କଣ ଦରକାର, କଣ ବୋଲି କହିଲେ?
ଆମ୍ଭେ ତୁମକୁ କଣ ଦେବା ତାହା ମାଗ।
ଆମ୍ଭେ ତୁମକୁ କଣ ଦେବା? ଆମ୍ଭେ ତୁମକୁ କଣ ଦେବା? ହାଲେଲୁୟା। କଣ? ଆରେ, ଧରାଯାଉ ବ୍ୟାଙ୍କରୁ ଯଦି ଲୋନ୍ କରୁଛ, କେତେ 50 ଥର ଗଲେ ଯୋଉ ତୁମ ବ୍ୟାଙ୍କ ବାଲା ଲୋନ୍ ଦଉଛି ନା, ଗୋଟେ ଆପ୍ଲିକେସନ ଦେଇଦେ, ହଁ, ଏତିକି ଡେଟ୍ରେ ଆସ ବୋଲି କହୁଛି କି? ଆଁ, କହୁନାହିଁ। କିନ୍ତୁ ସ୍ୱର୍ଗର ପରମେଶ୍ୱର ବୋଲୁଛନ୍ତି, ମୋତେ ଯଦି ପ୍ରେମ କରବ, ତୁମକୁ କହିବାକୁ ପଡ଼ିବ ନାହିଁ, ମୁଁ କହିବି କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର। Hallelujah. Praise the Lord. ଆମର ପରମେଶ୍ୱର ଏମିତି ପରମେଶ୍ୱର, କ'ଣ ମାଗିବା ଠାରୁ ଅଧିକ, ଭାବିବା ଠାରୁ ଦିଅନ୍ତି। କ'ଣ ମାଗିଲେ ଦୟା କର, ଦୟା କର, କାହିଁକି ଲାଇଫ ଭଲ ନଥିଲେ ଯେମିତି କାକୃତି କରିହେବ। ଯଦି ପ୍ରଭୁ କ'ଣ ଚାହାନ୍ତି ଆମ ଠାରୁ? ଆମକୁ ମିତ୍ର କରିବାକୁ ଚାହାନ୍ତି, ବନ୍ଧୁ କରିବାକୁ ଚାହାନ୍ତି। କ'ଣ ଆମେ ବନ୍ଧୁ ବନ୍ଧୁକୁ ଯେମିତି ପ୍ରେମ କରେ, ଆମେ ସେଇ ପ୍ରକାର ପ୍ରଭୁଙ୍କର ବନ୍ଧୁ ହେବା। ତାହେଲେ ପ୍ରଭୁଙ୍କୁ ସେଇ ପ୍ରକାର ପ୍ରେମ କରିବା। ତାହେଲେ କ'ଣ ପ୍ରଭୁ କହିବେ, କ'ଣ ଦରକାର, କ'ଣ ଦରକାର, କ'ଣ ଦରକାର ତୋତେ, କ'ଣ ଦରକାର ତୋତେ ବୋଲି କହିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇଟା ଭଲ ଲାଗିବ ନାଇଁ କି? ଭଲ ଲାଗିବ କି ନାହିଁ? ଆଁ, ତାହେଲେ ପ୍ରଭୁଙ୍କର ମିତ୍ର ହୁଅ। ଆଉ କାହିଁକି ଅନେକ ଲୋକ ପ୍ରଭୁଙ୍କର ଶତ୍ରୁ? କ'ଣ ଶତ୍ରୁ? ପ୍ରଭୁଙ୍କର ଶତ୍ରୁ ବୋଲି ଲେଖା ଅଛି। ଖୋଲ, ଦେଖେଇବି ମୋ ସହିତ କେମିତି ସେମାନେ ଶତ୍ରୁ, ପ୍ରଭୁଙ୍କର ଶତ୍ରୁ। ଖୋଲ, ଯିରିମିୟ ପୁସ୍ତକ ନିକଟକୁ ଆସ। କ'ଣ? ଯିରିମିୟ ପୁସ୍ତକ ନିକଟକୁ ଆସ। ଯିରିମିୟ ପୁସ୍ତକ 30 ଅଧ୍ୟାୟର 14 ପଦ ପଢ। 30 ଅଧ୍ୟାୟର 14 ପଦ।
ତୁମର ପ୍ରେମକାରୀ ସମସ୍ତେ।
ତୁମର ପ୍ରେମକାରୀ ସମସ୍ତେ, ଅର୍ଥାତ୍ ଏ ଲୋକ କ'ଣ କରୁଥିଲା? ଲୋକମାନଙ୍କୁ ଅଧିକ ପ୍ରେମ କରୁଥିଲା, ପ୍ରଭୁଙ୍କୁ ପ୍ରେମ କଲା ନାହିଁ। ପ୍ରଭୁଙ୍କୁ ପ୍ରେମ କରିବାଟା ଛାଡ଼ି ଦେଇକରି ଲୋକମାନଙ୍କୁ, ମଦୁଆମାନଙ୍କୁ, ଠକମାନଙ୍କୁ, ଚୋରମାନଙ୍କୁ, ସେମାନଙ୍କୁ ଅଧିକରୁ ଅଧିକ ପ୍ରେମ କଲା। ସେମାନେ କ'ଣ କଲେ ବୋଲି ଲେଖା ଅଛି? ହଁ, ପଢ ମା।
ତୁମକୁ ପାଶୋରି ଅଛନ୍ତି।
ଆଉ ଥରେ ପଢ ଟିକେ।
ତୁମର ପ୍ରେମକାରୀ ସମସ୍ତେ।
ତୁମର ପ୍ରେମକାରୀ ସମସ୍ତେ, ଯୋଉମାନେ ତୁମକୁ ହେଲୋ ହାଏ କରୁଥିଲେ, ସମସ୍ତେ କ'ଣ କରୁଅଛନ୍ତି ବୋଲି ଲେଖା ଅଛି?
ତୁମକୁ ପାଶୋରି ଅଛନ୍ତି।
ତୁମକୁ ପାଶୋରି ଅଛନ୍ତି।
ସେମାନେ ତୁମକୁ ଖୋଜନ୍ତି ନାହିଁ।
ସେମାନେ ତୁମକୁ ଫୋନ ବି କରିବେ ନାହିଁ, ହ୍ୱାଟ୍ସଅପ୍ ବି କରିବେ ନାହିଁ, ପଚାରିବେ ବି ନାହିଁ। କାହିଁକି?
କାରଣ ତୁମର ଅଧର୍ମ ବହୁଳ।
ତୁମର ଅଧର୍ମ ବହୁଳ। କଣ? ତୁମର ଅଧର୍ମ ବହୁଳ ବୋଲି ଲେଖା ଅଛି। ଆଉ ଥରେ ପଢ, ଆରମ୍ଭରୁ ପଢ।
ତୁମର ପ୍ରେମକାରୀ ସମସ୍ତେ ତୁମକୁ ପାଶୋରି ଅଛନ୍ତି। ସେମାନେ ତୁମକୁ ଖୋଜନ୍ତି ନାହିଁ। କାରଣ ତୁମର ଅଧର୍ମ ବହୁଳ।
ତୁମର ଅଧର୍ମ ବହୁଳ।
ଓ ତୁମର ପାପ ବୃଦ୍ଧି ହେବା ସକାଶେ।
ତୁମର ପାପ ବୃଦ୍ଧି ହେବା ସକାଶୁ। କାହିଁକି? ଯେମିତି ଠକ ଚୋର ଲୋକମାନଙ୍କ ସହିତ ସାଙ୍ଗ ହେଲା, କଣ ହେଲା ତ? କଣ ଅଧର୍ମ ବଢିବାକୁ ଲାଗିଲା, ଧୀରେ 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 ବଢିବାକୁ ଲାଗିଲା। ହଁ, ତାପରେ କଣ ହେଲା?
ଆମେ ତୁମକୁ ଶତ୍ରୁ ତୁଲ୍ୟ ଆଘାତ କରିଅଛୁ।
ଆମ୍ଭେ ତୁମକୁ ଶତ୍ରୁ ତୁଲ୍ୟ ଆଘାତ କରିଅଛୁ ବୋଲି କହୁଛନ୍ତି। ଦେଖ, ପ୍ରଭୁ କହୁଛନ୍ତି କଣ? ଶତ୍ରୁକୁ ଯେମିତି ଆଘାତ କରାଯାଏ, କଣ ପ୍ରଭୁ କହୁଛନ୍ତି, ଆମେ ଶତ୍ରୁ ତୁଲ୍ୟ ତୁମକୁ ଆଘାତ କରୁଅଛୁ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ବାକ୍ୟରେ ଲେଖାଛି? ତାର ଅର୍ଥ କେତେ ଲୋକ ପରମେଶ୍ୱରଙ୍କ ଶତ୍ରୁ ପରି ଏକା ଜୀବନ କାଟୁଅଛନ୍ତି। ଏଇ ଶତ୍ରୁ ପରି କାହିଁକି ଜୀବନ କାଟୁଅଛ ଆଉ କାହିଁକି ଜୀବନରେ ଦୁଃଖ ପାଇବ? ପ୍ରିୟ ଭାଇ ଭଉଣୀ ମାନେ, ମିତ୍ର ତୁଲ୍ୟ ଜୀବନ କାଟ। ତାହେଲେ ପ୍ରଭୁ କହିବେ, ଆମେ ତୁମକୁ କଣ ଦେବା, ଆମେ ତୁମକୁ କଣ ଦେବା, ଝିଅ ଆମକୁ ତୁମକୁ କଣ ଦେବା, ଭାଇ ଆମେ ତୁମକୁ କଣ ଦେବା ବୋଲି କହିବେ। ହଁ।
దేవుడు బిడ్డలారా, ఇక్కడ ఏంటంటే ఒక వ్యక్తి ఉండేవారు. ఆ వ్యక్తి కదా దొంగలతోటి ఇంకా చెడ్డ వాళ్ళతోటి వాళ్ళు కలిసి వాళ్ళు ఉండేవారు. అందుకలిసి ఆ పాపం వృద్ధి అయిపోయింది. అందుకని దేవుడు వాళ్ళకి అంటున్నారు, దేవుడు వాళ్ళకి, నువ్వు నా శత్రువుగా ఉన్నావు, అందుకు నీకు నేను కొడతాను అని చెప్తున్నారు. ప్రియ చదవారా, ఎందుకు మేము దేవుడికి శత్రువుగా ఉండాలి? మేము దేవుడికి బంధువుగా ఎందుకు ఉండకపోవచ్చు?
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ କଣ ସଲୋମନ ଯେପରି ସଦା ପ୍ରଭୁଙ୍କୁ ପ୍ରେମ କଲେ, କଣ କରୁ ଆଜି ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ପ୍ରେମ କରବାଟା ଶିଖୁ।
అందుకనేసి మేము సొలొమోను గారు ఎలాగైతే దేవుడికి ప్రేమించడం నేర్చుకున్నారో, మేము కూడా అందరం అలాగే దేవుడికి ప్రేమించడం నేర్చుకున్నాము.
ପ୍ରଭୁଙ୍କର ବନ୍ଧୁ ହୁଅ, ଶତ୍ରୁ ହୁଅ ନାହିଁ।
దేవుడికి బంధువుగా అవ్వాలి కానీ శత్రువుగా అవ్వకూడదు.
କାହିଁକି ପ୍ରଭୁଙ୍କର ବନ୍ଧୁ ହେବ ହେଲେ ତୁମର ମାଗିବା ପୂର୍ବରୁ ହେଲେ ପ୍ରଭୁ ଦେବେ।
ఎందుకంటే దేవుడికి బంధువుగా మేము ఉంటామంటే మేము అడగకుండా దేవుడు మాకు ఇస్తాడు.
ଆଉ ଶତ୍ରୁ ଯଦି ହେବ ବୋଲେ ତୁମକୁ ଦେବେ ନାହିଁ, ତୁମକୁ ଆଘାତ କରିବେ।
శత్రువుగా కానీ మేము దేవుడితోటి ఉంటే దేవుడు మాకు ఎవరు కానీ దేవుడు మాకు కొడతాడు.
ତାହେଲେ ଅନେକ ସମୟରେ ବିରକ୍ତ ହୋଇ କହୁଥିବ, କାହିଁକି ମତେ ଏମିତି ହଉଛି, କାହିଁକି ମତେ ଏମିତି ହଉଛି, ମୁଁ ତ ପ୍ରାର୍ଥନା କରୁଛି, କାହିଁକି ମତେ ଏମିତି ହଉଛି ବୋଲି କରି କହୁଥିବ।
ఒక్కొక్కసారి మేము ఎంత ప్రార్థన చేసినా చెప్తుంటాము, ఎంత ప్రార్థన చేస్తున్నాము, ఎందుకు ఇలా అవుతుంది, ఎందుకు నా సమస్య ఎలా ఉంది అని చెప్తాము.
କିନ୍ତୁ ସେଥିପାଇଁ ଆସୁ ଆମେ ପ୍ରଭୁଙ୍କର ବନ୍ଧୁ ଭାବରେ ଜୀବନ କାଟୁ।
అందుకనేసి మేము దేవుడికి బంధువుగా మా జీవితాన్ని మేము నడుపుదాం.
ତାହେଲେ ଯେତେବେଳେ ସୋଲୋମନ ସଦାପ୍ରଭୁଙ୍କୁ ପ୍ରେମ କଲେ, ସଦାପ୍ରଭୁଙ୍କର ବନ୍ଧୁ ହେଇଗଲେ, ପରମେଶ୍ୱର କହିଲେ କଣ ଦରକାର ମାଗ ବୋଲିକରି କହିଲେ। ଆହୁରି କେତେଟା କଥା କହିଲେ। କଣ ବୋଲିକରି କହିଲେ? ତଳକୁ ଲେଖାଛି, ପଢ, 10 ପଦରୁ ପଢି ପଢି ଚାଲ।
సొలొమోను ଯେ ଏହି ବିଷୟ ମାଗିଲେ,
ସୋଲୋମନ ଏହି ବିଷୟ ମାଗିଲେ,
ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ।
ଏହି କଥାରେ ପରମେଶ୍ୱର ସନ୍ତୁଷ୍ଟ ହେଲେ। କଣ ବୋଲିକରି ମାଗିଲେ? କଣ ବୋଲିକରି ମାଗିଲେ? 7 ପଦରୁ ପଢି ପଢି ଚାଲ।
ଏବେ ହେ ସଦାପ୍ରଭୁ, ମୋହର ପରମେଶ୍ୱର, ତୁମେ ମୋ ପିତା ଦାଉଦଙ୍କ ପତରେ ଆପଣାର ଏହି ଦାସକୁ ରାଜା କରିଅଛ। ମାତ୍ର ମୁଁ ତ କ୍ଷୁଦ୍ର ବାଳକ, କି ରୂପେ ବାହାରକୁ ଯିବାକୁ ଓ ଭିତରକୁ ଆସିବାକୁ ହୁଏ, ତାହା ମୁଁ ଜାଣେ ନାହିଁ। ଆଉ ତୁମର ଦାସ ତୁମ ମନୋନୀତ ଲୋକମାନଙ୍କ ମଧ୍ୟରେ ଅଛି। ସେମାନେ ବାହୁଲ୍ୟ ହେତୁରୁ ଅଗଣ୍ୟ ଓ ଅସଂଖ୍ୟ ଏକ ମହାଗୋଷ୍ଠୀ ଅଟନ୍ତି। ଏହେତୁ ଯେପରି ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ,
ଭଲ ଆଉ ମନ୍ଦର ପ୍ରଭେଦ ଜାଣିପାରିବୁ,
ଏଥିପାଇଁ ତୁମ ଲୋକମାନଙ୍କୁ ବିଚାର କରିବା ନିମନ୍ତେ ତୁମର ଏହି ଦାସକୁ ଜ୍ଞାନୀ ମନ ଦିଅ।
ଜୋରସେ କହିବା ହାଲେଲୁୟା। ଜ୍ଞାନର ଆତ୍ମା ଦିଅ, ଜ୍ଞାନୀ ମନ ଦିଅ ବୋଲି କରି କହିଲେ। ତାପରେ ପଢ, 10 ପଦ ପଢ ତାପରେ।
ସଲୋମନ ଯେ ଏହି ବିଷୟ ମାଗିଲେ,
ସୋଲୋମନ ଯେ ଏହି ବିଷୟ ମାଗିଲେ,
ଏହି କଥାରେ ପ୍ରଭୁ ସନ୍ତୁଷ୍ଟ ହେଲେ।
ପରମେଶ୍ୱର ଖୁସି ହେଇଗଲେ। ହାଲେଲୁୟା।
ହାଲେଲୁୟା।
କଣ ପ୍ରଭୁ ଖୁସି ହଉଥିବା ବିଷୟ ମାଗ, ତାହେଲେ କଣ ତୁମର ସମସ୍ତ ବିଷୟକୁ ପ୍ରଭୁ ଦେଇଦେବେ।
దేవుడు బిడ్డలారా, ఇక్కడ చూస్తాం, సొలొమోను గారు దేవుడికి ప్రేమించిన తర్వాత దేవుడు చెప్పారు, నీకు ఏమి కావాలి బిడ్డ, నువ్వు అడుగు అని చెప్పారు. అప్పుడు సొలొమోను గారు అడిగారు, నేను తో చిన్నగున్నాను, నాకు ఏది తెలీదు, మీ గస్తుల కోసం నాకు విచార చేయడానికి జ్ఞానం ఇవ్వండి అనేసి ఎప్పుడైతే దేవుడు సన్నిధిలోని అడిగారో, అప్పుడు దేవుడు ఎంతో సంతోషం అయ్యారు.
ତ ପ୍ରଭୁଙ୍କ ଗୌରବ, ପ୍ରଭୁ କହିଲେ, ସୋଲୋମନ, ସୋଲୋମନ, ତୁମେ ଜ୍ଞାନ ମାଗିଲ, ବୁଦ୍ଧି ମାଗିଲ, ଟଙ୍କା ମାଗିଲ ନାହିଁ, ପଇସା ମାଗିଲ ନାହିଁ, ଆଉ କଣ କଣ ଜିନିଷ ମାଗିଲ ନାହିଁ, ହାତୀ ଘୋଡ଼ା ମାଗିଲ ନାହିଁ, ଆଉ କଣ କଣ ସୁନା ରୂପା ମାଗିଲ ନାହିଁ। ନାଇଁ, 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 ସେଟା ତୁମକୁ ଦରକାର ଏକା, ମୁଁ ଦେବି ଏକା, ତୁମେ ନ ମାଗିଲେ ବି ଦେବି ଏକା ବୋଲି ପ୍ରଭୁ କହିଲେ। ପଢ, ଲେଖା ଅଛି, ପଢ।
ଏଥିରେ ପରମେଶ୍ୱର ତାଙ୍କୁ କହିଲେ, ତୁମେ ଏହି ବିଷୟ ମାଗିଅଛ, ପୁଣି ଆପଣା ନିମନ୍ତେ ଦୀର୍ଘାୟୁ ମାଗିନାହ,
କହିଲେ, ଦୀର୍ଘାୟୁ ମାଗିଥାନ୍ତେ ବୋଲି ଦେଇଥାନ୍ତି, ଦୀର୍ଘାୟୁ ବି ମାଗିଲ ନାହିଁ।
କିମ୍ବା ଆପଣା ନିମନ୍ତେ ଐଶ୍ୱର୍ଯ୍ୟ ମାଗିନାହ,
ଟଙ୍କା ପଇସା ବି ମାଗିଲ ନାହିଁ,
ଅଥବା ଆପଣା ଶତ୍ରୁମାନଙ୍କ ପ୍ରାଣ ମାଗିନାହ, ମାତ୍ର ବିଚାର କରିବା ପାଇଁ ଆପଣା ନିମନ୍ତେ ଜ୍ଞାନ ମାଗିଅଛ।
ମାଗିନାହ, ଜ୍ଞାନ ମାଗିଅଛ।
ଏହେତୁ ଦେଖ, ଆମେ ତୁମ ବାକ୍ୟ ଅନୁସାରେ କଲୁ।
ଏହେତୁ ଦେଖ, ଏ ଯେହେତୁ ଦେଖ, ତୁମର ବାକ୍ୟ ଅନୁସାରେ ଆମେ ତୁମକୁ ଦେଲୁ ବୋଲି କହିଲେ। ହାଲେଲୁୟା।
హల్లెలూయా. దేవుడు సొలొమోను గారు ఎప్పుడైతే విచార చేయడానికి జ్ఞానం అడిగారో, అప్పుడు దేవుడు అతి సంతోషంగా దేవుడు అన్నారు, మీరు నాకు ఎందుకు దీర్ఘాయువు అడగలేదు, మీ శత్రువు ప్రాణం అడగలేదు, ఏ ధన సంపత్తి కూడా ఎందుకు నాకు అడగలేదు అని చెప్పారు.
ଆହୁରି କଣ ଦେଲେ ବୋଲି ଲେଖା ଅଛି?
ଏହେତୁ ଦେଖ।
13 ପଦ ପଢ।
ଆହୁରି ତୁମେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନାହ,
ଯୋଉ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ପ୍ରତାପ ମାଗିନାହ,
ସେଇ ଦୁଇ ମଧ୍ୟ ଆମେ ତୁମକୁ ଏପରି ଦେଲୁ ଯେ।
ଏପରି ଦେଲୁ ଯେ। ହାଲେଲୁୟା।
ହାଲେଲୁୟା।
ନ ମାଗିଲା ବିଷୟ ମଧ୍ୟ ପ୍ରଭୁ ଦେବେ, ଯଦି କଣ ପ୍ରଭୁଙ୍କୁ ପ୍ରେମ କରିବାଟା ଶିଖିବ।
మేము ఏది అడగపోయామో ఆ విషయం కూడా దేవుడు ఇస్తాడు, ఎప్పుడైతే మేము దేవుడికి ప్రేమించిన తర్వాతే.
ଆଉ କଣ ପ୍ରଭୁଙ୍କୁ ଯଦି ପ୍ରେମ କରିବ ନାହିଁ, ଏ ଦୁନିଆକୁ ଯଦି ପ୍ରେମ କରିବ, ତୁମେ ଲୋଭ ଲାଳସାରେ ଜୀବନ କାଟିବ। ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର। ଏ ଭିକାରୀ ସବୁ ଖାଲି ଦୟା କର, ଦୟା କର। ମୋ ସହିତ ତାର କଣ କିଛି ମତଲବ ନାହିଁ, ସମ୍ପର୍କ ନାହିଁ, ମତେ ମୋ ସହିତ ତାର ପ୍ରେମ ନାହିଁ, ଖାଲି ମତେ ମାଗୁଛି ନ ମାଗୁଛି ଖାଲି ଭିକାରୀ। ଯେମିତି ରାସ୍ତାରେ ଯାଉଥିବା ଭିକାରୀ ମାନେ, ତୁମ ଘର ଦାଣ୍ଡକୁ ଆସିଥିବା ଭିକାରୀ ମାନେ ତୁମକୁ କଣ ପ୍ରେମରେ ଆସନ୍ତି କି? ନାନୀ, କେତେ ପ୍ରେମ କରୁଛି, ତୋ ଲାଗି ପ୍ରାର୍ଥନା କରୁଛି, ଦେ 10 ଟଙ୍କା ବୋଲି କହନ୍ତି କି? ଆଁ? କିନ୍ତୁ ତୁମେ ଦେଇଥାଅ, ଅଳ୍ପ ହଉ ବହୁତ ହଉ ଦେଇଥାଅ। କେତେ ଲୋକ ଖୁସିରେ ଦିଅ, କେତେ ଲୋକ ରିସା ହେଇକରି ଦେଇଥାଅ।
దేవుడు బిడ్డలారా, మేము చూస్తాం, మేము ఏది అడగమో అది ఇస్తారు దేవుడు. కానీ ఎప్పుడైతే దేవుడికి మేము ఒక సంపర్కంగా ఉండేసి దేవుడికి ఎప్పుడైతే మేము ప్రేమిస్తామో అప్పుడే మాకు దేవుడు ఇస్తారు.
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଦାଣ୍ଡକୁ ଆସୁଥିବା ଭିକାରୀ ମାନଙ୍କୁ ଯେମିତି ଆମେ ଦେଇଥାଉ, କେତେ ଲୋକ ରିସାଇ କରିଥାଉ, କେତେ ଲୋକ ହୋଇପାରେ ଦେଇଦଉ, ତଦ୍ରୂପ ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ ବୋଲି ଯେତେବେଳେ ଆମେ ମାଗୁଥାଉ, ସେଇ ପ୍ରକାର ପ୍ରଭୁ ମଧ୍ୟ ଆମକୁ ସେଇ ପ୍ରକାର ଭାବି କରି ଦେଇ ଦିଅନ୍ତି କେତେ କେତେବେଳେ।
మేము ఎప్పుడైతే దేవుడితోటి సంపర్కం ఉండకుండా అడుక్కోవాలో, ఎప్పుడైతే మా ఇంటి గుమ్మంలోనే వచ్చేసి అడుగుతామో, మేము ఒక్కొక్క చుట్టూ వాళ్ళకి ప్రేమతోటి ఏదైనా డబ్బులైనా బియ్యమైనా ఇస్తాము, లేకపోతే ఒక్కొక్క చుట్టూ మేము ఏదైనా విరక్తితోటి కూడా ఇస్తాము. అలాగే దేవుడికి కూడా మేము ఎప్పుడైతే అడుగుతామో, దయా చేయండి, దయా చేయండి అంటే, ఆ అడుక్కున్న వాళ్ళకి ఎలా మేము ఇస్తామో అలాగే దేవుడు కూడా మాకు ఇస్తారు.
ତାହେଲେ ପରମେଶ୍ୱରଙ୍କ ନିକଟରେ କଣ ବନ୍ଧୁ ପରି ଜୀବନ କାଟିବ ନା ଭିକାରୀ ପରି ଜୀବନ କାଟିବ?
దేవుడి సన్నిధిలోని మేము అడుక్కోలాగా మేము జీవితం మేము నడుస్తామా, లేకపోతే మేము బంధువుగా మేము జీవితం నడుస్తామా?
ବୁଝା ପଡୁଛି? ଏ ବାକ୍ୟ ବୁଝା ପଡୁଛି? ସମସ୍ତେ ମୋର ଆଡ଼କୁ ଦେଖନ୍ତୁ ଟିକେ। କଣ ଏଟା ବୁଝା ପଡୁଛି କି ନାହିଁ? କେମିତି ଜୀବନ କାଟିବ? ପରମେଶ୍ୱରଙ୍କ ବନ୍ଧୁ, ପରମେଶ୍ୱରଙ୍କ ନିକଟରେ ବନ୍ଧୁ ପରି ଜୀବନ କାଟିବ ନା ଭିକାରୀ ପରି?
మీకు అందరికీ అర్థం అవుతుందా మేము ఏం చేస్తాం? ఈ వాక్యం ఏం చెప్తానంటే, దేవుడితోటి మేము కలిసి బంధువుగా ఉంటామా, లేకపోతే అడుక్కున్న వాళ్ళలాగా దేవుడితోటి మా జీవితం ఉందా?
ଆମେ ଯେମିତି କଣ ଆମର ଦାଣ୍ଡକୁ ଆସୁଥିବା ଭିକାରୀ ମାନଙ୍କୁ ଦେଇଥାଉ, କାହିଁକି ସେମାନେ ପ୍ରେମ କରୁନଥାନ୍ତି, କିନ୍ତୁ ଆମେ ଦେଇ ଦେଇଥାଉ। 2 ଟଙ୍କା କି ଗୋଟେ ମୁଠା ଚାଉଳ କି ଦୁଇ ମୁଠା ଚାଉଳ କି ଗୋଟେ ପଡି ଚାଉଳ ଆମେ ଦେଇ ଦେଇଥାଉ।
మా ఇంటి గుమ్మంలోనే వచ్చిన అడుక్కున్న వాళ్ళు కూడా వస్తారు. వాళ్ళు మాకు ప్రేమించి వస్తారా? లేదు, అలా అడుక్కున్న వాళ్ళు అలా వస్తారు. వాళ్ళు మేము ఒక 2 రూపాయలు అయినా ఒక కొద్ది బియ్యం అయినా మేము వాళ్ళకి ఇచ్చేస్తాం.
ତଦ୍ରୂପ ଆମେ ପରମେଶ୍ୱରକୁ ଯଦି ଦୟା କର, ଦୟା କର, ଦୟା କର କହୁଥିବା ପ୍ରେମ ନଥିବ, ସେଇ ପ୍ରକାର କଣ ରିସା କରିପାରେ, କିନ୍ତୁ ଦେଇ ଦିଅନ୍ତି, ଦେଇଦିଅ ସବୁ ବୋଲେ ବିଚାର କରୁছে ବୋଲି କଣ ଗାବ୍ରିଏଲକୁ ମିଖାଏଲକୁ କହିବେ, ଦେଇଦିଅ ରେ ବାବୁ, ଦେଇଦିଅ ଟିକେ ବୋଲି କହିବେ।
అలాగే మాకు కూడా మేము దయచేయండి, దయచేయండి అనేసి దేవుడికి ప్రేమించుకుంటా, ఆయనతోటి సంపర్కం వండుకుంటా, అలాగే మేము అడుక్కున్న వాళ్ళలాగా దయచేయండి దేవుడు, దయచేయండి అంటే ఆ మిఖాయేలు గారికి, గబ్రియేలు గారికి అంటారు, ఆ దూతలకి ఇచ్చేయండి, ఇచ్చేయండి, అలాగే అడుక్కున్నలాగా నాకు అడుగుతారు అని చెప్తారు.
କିନ୍ତୁ ପରମେଶ୍ୱରଙ୍କ ଯଦି ମିତ୍ର, ଯୀଶୁଙ୍କ ଯଦି ବନ୍ଧୁ ଭାବରେ ଜୀବନ କାଟିବ, ନ ମାଗିବା ଜିନିଷ ମଧ୍ୟ ପ୍ରଭୁ ତୁମକୁ ଦେଇଦେବେ।
దేవుడితోటి కానీ మేము బంధువుగా, వాళ్ళు ఫ్రెండ్షిప్ గా కానీ మేము జీవితం కానీ ఉంటే, వాళ్ళు మేము అడగకుండా కూడా దేవుడు మాకు అన్ని విషయం ఇచ్చేస్తారు. ଆହୁରି ତୁମେ ଯେଉଁ ଐଶ୍ୱର୍ଯ୍ୟ ଓ ପ୍ରତାପ ମାଗିନା
ଯୋଉ ଐଶ୍ୱର୍ଯ୍ୟ ପ୍ରତାପ ମାଗିନ, ଯୋଉ ଟଙ୍କା ପଇସା ପ୍ରେଷ୍ଟିଜ ମାଗିନ, ତଥାପି ତାର ଅର୍ଥ ପ୍ରଭୁ ପ୍ରତାପ ଅର୍ଥାତ୍ ପ୍ରେଷ୍ଟିଜ, ଇଜ୍ଜତ, ସମ୍ମାନ ମଧ୍ୟ ଦିଅନ୍ତି। ହଁ ପ୍ରଭୁ।
ସେଇ ଦୁଇ ମଧ୍ୟ ଆମେ ତୁମକୁ ଏପରି ଦେଲୁ ଯେ
ସେ ଦୁଇ ମଧ୍ୟ ଏମିତି ତୁମକୁ ଦେଲୁ ଯେ
ତୁମର ଯାବଜ୍ଜୀବନ ରାଜାମାନଙ୍କ ମଧ୍ୟରେ
ତୁମ ଜୀବନ ସାରା ରାଜାମାନଙ୍କ ମଧ୍ୟରେ
କେହି ତୁମ ସମାନ ହେବ ନାହିଁ।
କେହି ତୁମର ସମାନ ହେବ ନାହିଁ। ହାଲେଲୁୟା।
ହାଲେଲୁୟା।
ତୁମେ ପରମେଶ୍ୱରଙ୍କ ବନ୍ଧୁ ହେବ, ତୁମକୁ ଏମିତି ପ୍ରଭୁ ସେଟଅପ୍ କରିବେ। ତୁମେ ଯଦି ପରମେଶ୍ୱରକୁ ପ୍ରେମ କରିବ, ଏମିତି ସମାଜରେ ତୁମକୁ ଠିଆ କରିବେ, ତୁମ ସମାନ କେହି ହେଇପାରିବେ ନାହିଁ।
మేము కానీ దేవుడికి బంధువుగా ఉంటాము, దేవుడికి ప్రేమిస్తాము, మాలాగా మా పక్కింటి వాళ్ళు కూడా మేము ఏ ఊళ్ళో ఉంటున్నామో అక్కడ మాకు ఒక మర్యాదగా మాకు దేవుడు ఉంచుతారు.
ଆଉ ଯଦି ପାପରେ ଜୀବନ କାଟିବ, ମିଥ୍ୟାରେ ଜୀବନ କାଟିବ, କଣ ଅଶୁଚି କାମରେ ଜୀବନ କାଟିବ, ଯେତେ ତୁମେ ମାଗୁଥିଲେ ମଧ୍ୟ ପ୍ରଭୁ ଦୟା କର, ଦୟା କର, ଏ ଭିକାରୀ ଦୂର ହୋ ବୋଲି କହିବେ।
మేము కానీ అబద్ధంగా మేము దుష్టులతోటి మేము కానీ మా జీవితం కానీ మేము నడుస్తామంటే దేవుడు మాకు అడుక్కోను అని చెప్తారు.
ତ ପରମେଶ୍ୱରଙ୍କୁ ଏମିତି ସଲୋମନ ପ୍ରେମ କଲେ ଯେ ପ୍ରଭୁ କେମିତି ତାଙ୍କ ଉପହାର ଗୁଡାକୁ ଆଣିଲେ। ଖୋଲ ମୋ ସହିତ ସେ 4 ଅଧ୍ୟାୟର 21 ପଦର ଶେଷ ଧାଡ଼ିରୁ ପଢ।
4 ଅଧ୍ୟାୟରେ 21 ପଦ, 21 ପଦରୁ ପଢି ପଢି ଚାଲ, ଜଲ୍ଦି ପଢି ପଢି ଚାଲ।
ପୁଣି ସଲୋମନ ଫରାତ ନଦୀ ଠାରୁ ପଲେଷ୍ଟୀୟମାନଙ୍କ ଦେଶ ଓ ମିଶର ସୀମା ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଉପରେ ରାଜତ୍ୱ କଲେ।
ସମସ୍ତ ରାଜ୍ୟ ଉପରେ ରାଜତ୍ୱ କଲେ।
ସଲୋମନଙ୍କର ଯାବତ ଜୀବନ
ସଲୋମନଙ୍କର ଜୀବନ ସାରା
ସେମାନେ ଭେଟି ଆଣିଲେ।
ସେମାନେ ଉପହାର ଆଣିଲେ। ହାଲେଲୁୟା। କଣ ଏମିତି ତୁମକୁ ସେଟଅପ୍ କରିବେ ଲୋକମାନେ, ବୁଝିଲ ରାହୁଲ ବାବୁ? କଣ ଅଲଗା କାହାକୁ ବିଜନେସ ଡିଲିଂ ନ ଦେଇକରି ତୁମକୁ ଏକା ଦେବେ। ଏହା ଜାଣ। କଣ କଣ ବୋଲି ଲେଖାଛି? ଶେଷ ଧାଡ଼ି ପଢ, ଓଡ଼ିଆରେ ଶେଷ ଧାଡ଼ି।
ସଲୋମନଙ୍କର ଯାବତ ଜୀବନ
ସଲୋମନଙ୍କର ଜୀବନ ସାରା, ଯାବତ ଜୀବନ
ସେମାନେ ଭେଟି ଆଣିଲେ।
ଭେଟି ଆଣିଲେ, ଉପହାର ଆଣିଲେ ଆଉ ସେବା କଲେ। କଣ? କାହିଁକି ମତେ ଭେଟି ଆଣ, ଭେଟି ଆଣିଦିଅ, ଭେଟି ଆଣିଦିଅ ବୋଲି କହିନାହାନ୍ତି, କିନ୍ତୁ ଆଣିଦେଲେ ସେମାନେ। କାହିଁକି? ସଦା ପ୍ରଭୁକୁ ପ୍ରେମ କରିବା ସକାଶେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଜାଣ, ଯଦି ସେଇ ପ୍ରକାର ପ୍ରଭୁକୁ ପ୍ରେମ କରିବ, ଲୋକମାନେ ତୁମ ପାଦ ତଳକୁ ଆସିବେ।
దేవుడు బిడ్డలారా, అందరూ కూడా వినండి. సొలొమోను గారు ఎప్పుడు ఎలాగైతే దేవుడికి ప్రేమించారో, ఆ జీవితం అంతా కూడా అందరూ జనాలు అందరూ కూడా వాళ్ళకి సేవ చేశారు. ఇంకా వాళ్ళకి గిఫ్ట్ దాకా భేటీ అన్ని తెచ్చేసి ఇచ్చారు. మేము కూడా అలాగా దేవుడికి ప్రేమించి నడుస్తామంటే మాకు కూడా మా కాలు కింద అన్ని విషయం వస్తుంది.
ତାପରେ 24 ପଦ ପଢ, 24 ପଦର ଶେଷ ଧାଡ଼ି ପଢ।
ପୁଣି ତାଙ୍କର ଚତୁର୍ଦିଗସ୍ଥ ସବୁଆଡେ ଶାନ୍ତି ଥିଲା।
ପୁଣି ତାଙ୍କ ଚତୁର୍ଦିଗ, ଚାରିଆଡେ, ତାଙ୍କ ପୁଅ ଝିଅ ଠାରେ, ତାଙ୍କ ସବୁଠାରେ ଶାନ୍ତି ଥିଲା। ତାକୁ ବାଇବଲରେ ଦେଖୁ ଯେ ଯେତେ ରାଜା ଅଛନ୍ତି, ସମସ୍ତେ ଯୁଦ୍ଧ କରିଛନ୍ତି, କିନ୍ତୁ ସୋଲୋମନଙ୍କ ଜୀବନ ସାରା କେବେ ବି ଯୁଦ୍ଧ ହୋଇନାହିଁ, ସବୁଆଡେ ଶାନ୍ତି ଥିଲା।
దేవుడు బిడ్డలారా, ఇక్కడ చూస్తాం ఇంకొక ఆశీర్వాదం సొలొమోను గారికి ఏంటంటే, వాళ్ళు చుట్టుపక్కల శాంతి ఉండేది, వాళ్ళ కుటుంబంలో శాంతి ఉండేది. అన్ని రాజులకి కూడా యుద్ధం వచ్చింది, కానీ సొలొమోను గారికి మాత్రం ఎప్పుడు యుద్ధం రాలేదు. వాళ్ళ కుటుంబం అంతా కూడా శాంతిగా ఉండేది.
ଓ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ସଦା ପ୍ରଭୁ ଯୀଶୁ ପ୍ରଭୁଙ୍କୁ ପ୍ରେମ କରିବା ଶିଖୁ। ତାହେଲେ ପ୍ରଭୁ କହିବେ, କଣ କଣ ଦରକାର ପୁଅ, କଣ ଦରକାର ଝିଅ, କଣ ଦରକାର ବାବୁ, କଣ ଦରକାର ଝିଅ ବୋଲି କହିବେ, ଯାଚି କରି ତୁମକୁ ପ୍ରଦାନ କରିବେ।
అందుకని ప్రియ బిడ్డలారా, ఏంటంటే మేము యేసు తండ్రికి ప్రేమించడం మేము నేర్చుకుందాం. అప్పుడు దేవుడు మాత్రం అంటారు, ఏది కావాలి బిడ్డ, నీకు ఏది కావాలి, నువ్వు అడుగు అని చెప్తారు.
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆଜି ଆମକୁ କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ସୋଲୋମନ ଯେପରି ତୁମକୁ ପ୍ରେମ କଲେ ପ୍ରଭୁ, 1000 ବଳି ଉତ୍ସର୍ଗ କଲେ ପରମେଶ୍ୱର, ସେଇ ପ୍ରକାର ଆମେ ତୁମକୁ ପ୍ରେମ କରିବୁ, ବଳି ଉତ୍ସର୍ଗ କରିବୁ। ଓ ପ୍ରଭୁ, ତୁମେ ଦୟାକରି ଯେପରି ସୋଲୋମନକୁ ତୁମେ କଥା କହିଲ, ଦର୍ଶନ କଥା କହିଲ, ଆମେ ତୁମକୁ କଣ ଦେବା ମାଗ ବୋଲି କହିଲ ପ୍ରଭୁ, ଆମେ ସେଇ କଥା, ସେଇ ସ୍ୱର ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁ। ପରମେଶ୍ୱର ବାପା, ତୁମେ ଦୟା କର, ତୁମେ ସାହାଯ୍ୟ କର। ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ କଥା କହିଛ, ଚେତନା ଦେଇଛ, ପ୍ରେରଣା ଦେଇଛ ପ୍ରଭୁ, ଧନ୍ୟବାଦ ଦଉଛୁ। ପରମେଶ୍ୱର ରାଜା, ତୁମର ଗୌରବ ହଉ, ମହିମା ହଉ। ତୁମେ ସାହାଯ୍ୟ କର, ତୁମେ ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ତୁମେ ସାହାଯ୍ୟ କର, ଦୟା କର। ସକଳ ବିଷୟ ତୁମ ମନ ମଙ୍ଗଳମୟ ପରମେଶ୍ୱର ରାଜା, ଓ ପ୍ରଭୁ, ପ୍ରତ୍ୟେକଙ୍କ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାର ସମୃଦ୍ଧି ଯୀଶୁଙ୍କ ନାମରେ ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକଙ୍କ ବିଜନେସରେ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକଙ୍କ ଚାକିରିରେ ଯୀଶୁଙ୍କ ନାମରେ ଉନ୍ନତି ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକଙ୍କର ଯିବା ଆସିବାରେ ସୁରକ୍ଷା କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକଙ୍କ ପରିବାର ପୁଅ ଝିଅମାନେ ତୁମ ରାସ୍ତାରେ ଚାଲିବେ ପରମେଶ୍ୱର ରାଜା। ହାଲେଲୁୟା। ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବେ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଏଠି ପ୍ରାର୍ଥନା କରୁଛୁ, ୟୁଥ୍ ମିଟିଂରେ ମଧ୍ୟ ଅନେକ ୟୁଥ୍ ମାନେ ଆସିପାରିବେ, ଦୟାକର। ସଣ୍ଡେ ସ୍କୁଲ ପିଲାମାନେ କିପରି ଆସିପାରିବେ, ତୁମେ ଦୟାକର। ଧନ୍ୟବାଦ ପରମେଶ୍ୱର ରାଜା। ତୁମ ଗୌରବ ଦିଅ, ମହିମା ଦିଅ, ପ୍ରଶଂସା ଦିଅ, ସ୍ତୁତି ଦିଅ। ଓ ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ନାମ ଧରି ଧରି ଆଶୀର୍ବାଦ କର। ଯାହାର ଯେଉଁ ସମସ୍ୟା ଅଛି, ସମାଧାନ କର ପ୍ରଭୁ, ଦୟାକର। ମଙ୍ଗଳମୟ ପରମେଶ୍ୱର, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ, ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ ଦେଉ। ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।